This conference will now be recorded.
ମହାଦାନ। ସୁଖ ବା ଦୁଃଖ ତୁମରି ପ୍ରସାଦ, ସୁଖ ବା ଦୁଃଖ ତୁମରି ପ୍ରସାଦ, ଏ ଜୀବନ ମହିୟାନ, ପ୍ରଭୁ ସବୁ ତୁମ ମହାଦାନ, ପ୍ରଭୁ ସବୁ ତୁମ ମହାଦାନ। ସେ ମହାପ୍ରେମର ପରଶେ ଦୟାଲ, ହେ ଜୀବନ ପ୍ରେମମୟ। ସେଇ ପ୍ରେମ ଜଳେ କରେ ନିରାଜନା, ଘେନା ହେଉ ଦୟାମୟ। ଦାନ ପ୍ରତିଦାନ, ଦାନ ପ୍ରତିଦାନ ପ୍ରୀତିର ଲକ୍ଷଣ, ପଲ୍ଲବିତ ଶୁଷ୍କ ପ୍ରାଣ, ପ୍ରଭୁ ସବୁ ତୁମ ମହାଦାନ, ପ୍ରଭୁ ସବୁ ତୁମ ମହାଦାନ। ମୋର ବୋଲି ଯାହା ଜଗତ ବଖାଣି, ସବୁ ତ ତୁମ ସମ୍ପଦ। ମୋ କାରଟି ସିନା ବିକାର ମାତର, ସରଜେ ଦୁଃଖ ଆପଦ। ହେ ପ୍ରିୟ ପରମ, ହେ ପ୍ରିୟ ପରମ, ତବ ସେବାର୍ଚ୍ଚନେ ବରା ଭୟ ଏ ଜୀବନ, ପ୍ରଭୁ ସବୁ ତୁମ ମହାଦାନ, ପ୍ରଭୁ ସବୁ ତୁମ ମହାଦାନ। ଲକ୍ଷ ଯୁଗ ତତ୍ତ୍ୱ ଲୋଡ଼ା ନାହିଁ ପ୍ରଭୁ, ତବ ଶ୍ରୀ ଚରଣ ଧୂଳି। ସେତିକି ମାତର ପ୍ରାର୍ଥନା ମୋହର, ମଥାରେ ହୋଇବି ବଳି। ତବ ଗୁଣ ଗାନେ, ତବ ଗୁଣ ଗାନେ, ତବ ପ୍ରୀତି କର୍ମେ କଲି ଆଜି ସମର୍ପଣ, ପ୍ରଭୁ ସବୁ ତୁମ ମହାଦାନ, ପ୍ରଭୁ ସବୁ ତୁମ ମହାଦାନ। ସୁଖ ବା ଦୁଃଖ ତୁମରି ପ୍ରସାଦ, ସୁଖ ବା ଦୁଃଖ ତୁମରି ପ୍ରସାଦ, ଏ ଜୀବନ ମହିୟାନ, ସବୁ ତୁମ ମହାଦାନ, ପ୍ରଭୁ ସବୁ ତୁମ ମହାଦାନ, ପ୍ରଭୁ ସବୁ ତୁମ ମହାଦାନ।
ଜୟଗୁରୁ। ବର୍ତ୍ତମାନ ଦ୍ୱିତୀୟ ଭଜନ ପରିବେଷଣ କରୁଛନ୍ତି ଶ୍ରଦ୍ଧେୟ ବୈରାଗ ଚରଣ ସାହୁଦା, ସହପ୍ରତିନିଧି। ଦାଦା ଗାଆନ୍ତୁ।
এই গানটি ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ବିରଚିତ। ଏଇ ଗାନଟିର ସମସ୍ତ ପଙ୍କ୍ତିର ପ୍ରଥମ ଅକ୍ଷର ଶ୍ରୀ ଶ୍ରୀ ଠାକୁରଙ୍କର ନାମକରଣ ଅନୁସାରେ କରାଯାଇଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ। ଆହା ମରି ରେ, ଆହା ଆହା ମରି ରେ, ଶ୍ରୀକଣ୍ଠେ ଶୋଭିছে ସଦା ସ୍ୱସ୍ତି ବାଣୀ ଶ୍ରୀମୁଖେ ଅମୃତ ଝରେ ନାଶେ ମୃତ୍ୟୁ। ଶ୍ରୀକଣ୍ଠେ ଶୋଭିছে ସଦା ସ୍ୱସ୍ତି ବାଣୀ ଶ୍ରୀମୁଖେ ଅମୃତ ଝରେ ନାଶେ ମୃତ୍ୟୁ। ତାହରି ପ୍ରକାଶେ ରୂପ ହେନ ସାଧ୍ୟ କୁବଲୟ ନୟନ ତାହରି ପ୍ରକାଶେ ରୂପ ହେନ ସାଧ୍ୟ କୁବଲୟ ନୟନ ତାହା। ରସ ଘନ ରୂପେ ତା ଭୁବନ ମଜିছে, ରସ ଘନ ରୂପେ ତା ଭୁବନ ମଜିছে, ଅରୁଣିତ କର ତଲ ଅଭୟ ଦାନିছে। ଆହା ରସ ଘନ ରୂପେ ତା ଭୁବନ ମଜିছে, ଅରୁଣିତ କର ତଲ ଅଭୟ ଦାନିছে। ନୁଆଇছে କତ ଶତ ଭକତ ଚରଣେ, ନୁଆଇছে କତ ଶତ ଭକତ ଚରଣେ, ଉଚ୍ଚସ୍ଥିତ ମନେ ତାରେ ଭଜିছে ଯତନେ। ଆହା ନୁଆଇছে କତ ଶତ ଭକତ ଚରଣେ, ଉଚ୍ଚସ୍ଥିତ ମନେ ତାରେ ଭଜିছে ଯତନେ, ଉଚ୍ଚସ୍ଥିତ ମନେ ତାରେ ଭଜିছে ଯତନେ। ଲକ୍ଷ ଲକ୍ଷ ନର ନାରୀ ଆହା ମରିରେ, ଆହା ମରିରେ, ଆହା ମରିରେ, ଲକ୍ଷ।
ଲକ୍ଷ ନର ନାରୀ ତାହାର ଆଶ୍ରିତ, ଚରଣ ଯୁଗଳ ସର୍ବତ୍ର ପୂଜିତ। ଲକ୍ଷ ଲକ୍ଷ ନର ନାରୀ ତାହାର ଆଶ୍ରିତ, ଚରଣ ଯୁଗଳ ସର୍ବତ୍ର ପୂଜିତ। ଆହା ଚରଣ ଯୁଗଳ ସର୍ବତ୍ର ପୂଜିତ। ନୟନ ଦେଖିଲେ ତାହା ଭୋଲା ନାହିଁ ଯାଏ, ନୟନ ଦେଖିଲେ ତାହା ଭୋଲା ନାହିଁ ଯାଏ, ଦ୍ରବୀଭୂତ ସୁଧା ଗୁଣ ଧରିছে ଧରା। ଆହା ନୟନ ଦେଖିଲେ ତାହା ଭୋଲା ନାହିଁ ଯାଏ, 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 ଦ୍ରବୀଭୂତ ସୁଧା ଗୁଣ ଧରିছে ଧରା, ଦ୍ରବୀଭୂତ ସୁଧା ଗୁଣ ଧରିছে ଧରା। ଚକିତେ ହୃଦୟ ଗଲେ ସେ ରୂପ ହେଲିଲେ, ଚକିତେ ହୃଦୟ ଗଲେ ସେ ରୂପ ହେଲିଲେ, କ୍ରମେ ଭାବ ମହାଭାବ ହୃଦୟ ଶଙ୍କିଲେ, ବକ୍ଷ ଭରିଆ ଉଠେ ଆନନ୍ଦ ଲହରେ, ରହି ରହି କାମ୍ପେ ଅଙ୍ଗ କହୁବା ଶିହରେ, ବକ୍ଷ ଭରିଆ ଉଠେ ଆନନ୍ଦ ଲହରେ, ରହି ରହି କାମ୍ପେ ଅଙ୍ଗ କହୁବା ଶିହରେ। ତୀର୍ଥ ମହାତୀର୍ଥ ସେ ଯେ ଭବ ପାରାବାରେ, ତୀର୍ଥ ମହାତୀର୍ଥ ସେ ଯେ ଭବ ପାରାବାରେ। ପ୍ରଣମି ପ୍ରଣମି ପ୍ରଭୁ ପ୍ରଣମି তোমারে, ତୀର୍ଥ ମହାତୀର୍ଥ ସେ ଯେ ଭବ ପାରାବାରେ। ପ୍ରଣମି ପ୍ରଣମି ପ୍ରଭୁ ପ୍ରଣମି তোমারে, ପ୍ରଣମି ପ୍ରଣମି ପ୍ରଭୁ ପ୍ରଣମି তোমারে, ପ୍ରଣମି তোমারে ଠାକୁର ପ୍ରଣମି তোমারে, ପ୍ରଣମି তোমারে।
ଜୟଗୁରୁ ଦାଦା, ଅତ୍ୟନ୍ତ ସୁନ୍ଦର। ବର୍ତ୍ତମାନ କୋରସ ପରିବେଷଣ ହେବ। ସୁଦୂର କଲୁଙ୍ଗା ରାଉରକେଲାରୁ ତିନି ଜଣ ପିଲା ମିଳିତ ଭାବରେ କୋରସ ପରିବେଷଣ କରିବେ। ସେମାନେ ହେଲେ ଶ୍ରଦ୍ଧେୟ ସତ୍ୟବ୍ରତ ସାହୁ ଭାଇ, ସତ୍ୟବ୍ରତ ସାହୁ, ଶ୍ରଦ୍ଧେୟ ଦେବବ୍ରତ ସାହୁ ଏବଂ ମା ଭାଗ୍ୟଶ୍ରୀ ସାହୁ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେଇ ପିଲାମାନେ କୋରସ ପରିବେଷଣ କରନ୍ତୁ।
ଜୟଗୁରୁ।
ଥାଆନ୍ତୁ।
ଜୟଗୁରୁ। ବର୍ତ୍ତମାନ ମୁଁ ଏକ ଅନୁରୋଧ କରିବି, ଟିକେ ଡିଷ୍ଟର୍ବାନ୍ସ ହଉଛି, ଦୟାକରି ଭାଇମାନେ ମା ମାନେ ଦୟାକରି ସେମାନଙ୍କର ଭିଡିଓ ଅଡିଓ ବନ୍ଦ ରଖନ୍ତୁ। ବର୍ତ୍ତମାନ ଦ୍ୱିତୀୟ କୋରସ ପରିବେଷଣ ହବ ଭୁବନେଶ୍ୱରରୁ ଶ୍ରଦ୍ଧେୟ ରାଜେଶ କୁମାର ମହାନ୍ତି ଭାଇ ଅଧୈର୍ଯ୍ୟ ଭାଇ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର କୋରସ ପରିବେଷଣ କରିବେ।
ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ଚନ୍ଦ୍ର ନା ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦେ ଦିବାହୁ ତୋଳି ଜୟ ଗୁରୁ ବୋଲ, ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ଚନ୍ଦ୍ର ନା ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦେ ଦିବାହୁ ତୋଳି ଜୟ ଗୁରୁ ବୋଲ, ଆନନ୍ଦେ ଦିବାହୁ ତୋଳି, ଆନନ୍ଦେ ଦିବାହୁ ତୋଳି ଜୟ ଗୁରୁ ବୋଲ, ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ଚନ୍ଦ୍ର ନା ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦେ ଦିବାହୁ ତୋଳି ଜୟ ଗୁରୁ ବୋଲ। ପ୍ରଭୁ ନାମ ଗାନେ ସକଳ ଦୁରିତ, ନିମିଷକେ ନାଶ ପରାଣ ମୋହିତ। ପ୍ରଭୁ ନାମ ଗାନେ ସକଳ ଦୁରିତ, ନିମିଷକେ ନାଶ ପରାଣ ମୋହିତ। ସେଇ ନାମ ପ୍ରେମ ସତାର ଆଧାର, ତା କୃପା ବିନା କେ କରିବ ଉଦ୍ଧାର। ସେଇ ନାମ ପ୍ରେମ ସତାର ଆଧାର, ତା କୃପା ବିନା କେ କରିବ ଉଦ୍ଧାର। ଜଗତର ଆଦିକର୍ତ୍ତା, ଜଗତର ଆଦିକର୍ତ୍ତା ଚିର ଅନୁକୂଳ, ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ଚନ୍ଦ୍ର ନା ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦେ ଦିବାହୁ ତୋଳି ଜୟ ଗୁରୁ ବୋଲ। କାରଣ ପୁରୁଷ ଜଗତ ଜୀବନ, ପ୍ରେମମୟ କାନ୍ତି ନିଖିଳ ବନ୍ଧନ। କାରଣ ପୁରୁଷ ଜଗତ ଜୀବନ, ପ୍ରେମମୟ କାନ୍ତି ନିଖିଳ ବନ୍ଧନ। ନାମର ମୂର୍ତ୍ତନା ମାନୁଷୀ ତନୁରେ, ଅନୁପମ ଲୀଳା ରଚିଲେ ଧରାରେ। ନାମର ମୂର୍ତ୍ତନା ମାନୁଷୀ ତନୁରେ, ଅନୁପମ ଲୀଳା ରଚିଲେ ଧରାରେ। ପୁରୁଷୋତ୍ତମ ରୂପେ, ପୁରୁଷୋତ୍ତମ ରୂପେ ନବ କଳେବର, ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ଚନ୍ଦ୍ର ନା ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦେ ଦିବାହୁ ତୋଳି ଜୟ ଗୁରୁ ବୋଲ। ଆନନ୍ଦେ ନାଚରେ ଭାବର ଆବେଶେ, ପ୍ରଭୁ ଗୁଣ ଗାଇ ପରମ ଉଲ୍ଲାସେ। ଆନନ୍ଦେ ନାଚରେ ଭାବର ଆବେଶେ, ପ୍ରଭୁ ଗୁଣ ଗାଇ ପରମ ଉଲ୍ଲାସେ। ତାଙ୍କରି ସେବାରେ ଜୀବନ ଅର୍ପିଣ, ସେଇ ସତ ନାମ ଜପ ବିରାମ। ତାଙ୍କରି ସେବାରେ ଜୀବନ ଅର୍ପିଣ, ସେଇ ସତ ନାମ ଜପ ବିରାମ। ଜ୍ଞାନ ଭକ୍ତି ଭାବ ପ୍ରେମ, ଜ୍ଞାନ ଭକ୍ତି ଭାବ ପ୍ରେମ ହେବ ସଞ୍ଚାର। ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ଚନ୍ଦ୍ର ନା ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦ ଦିବାହୁ ତୋଳି ଜୟ ଗୁରୁ ବୋଲ, ଆନନ୍ଦ ଦିବାହୁ ତୋଳି, ଆନନ୍ଦ ଦିବାହୁ ତୋଳି ଜୟ ଗୁରୁ ବୋଲ, ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ଅନୁକୂଳ ଚନ୍ଦ୍ର ନା ପ୍ରେମାନନ୍ଦେ ବୋଲ, ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ, ଆନନ୍ଦ ଦିବାହୁ ତୋଳି ଜୟ ଗୁରୁ ବୋଲ, ଆନନ୍ଦ ଦିବାହୁ ତୋଳି ଜୟ ଗୁରୁ ବୋଲ, ଆନନ୍ଦ ଦିବାହୁ ତୋଳି ଜୟ ଗୁରୁ ବୋଲ।
ବର୍ତ୍ତମାନ କୀର୍ତ୍ତନ ପରିବେଷଣ ହବ। ଭଦ୍ରକରୁ ଆମ ସହିତ ଯୋଡ଼ିକି ଅଛନ୍ତି ଶ୍ରଦ୍ଧେୟ ସନ୍ତୋଷ କୁମାର ପଲାଇ ଭାଇ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ କୀର୍ତ୍ତନ ପରିବେଷଣ କରିବେ। ସନ୍ତୋଷ ଭାଇ, ଶୁଣିପାରୁଛନ୍ତି? ସନ୍ତୋଷ ଭାଇ, ଶୁଣିପାରୁଛନ୍ତି?
ହ୍ୟାଲୋ, ଶୁଭିଲା ତ ଆଜ୍ଞା?
ଆଜ୍ଞା, ଶୁଭିଲା। ଗାଆନ୍ତୁ ଆଜ୍ଞା, ଗାଆନ୍ତୁ।
ଆଜ୍ଞା।
ଆପଣ ଭିଡିଓ ଦିଅନ୍ତୁ।
ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ।
ଭିଡିଓ ଆସୁନି, ଭିଡିଓ ଅନ୍ କରନ୍ତୁ।
ମମ ଅନ୍ତରୟାମୀ, ଅନ୍ତର ତମ ମମ ଅନ୍ତରୟାମୀ, ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ଅନ୍ତର ତମ ମମ ଅନ୍ତରୟାମୀ, ଅନ୍ତର ତମ ମମ ଅନ୍ତରୟାମୀ, ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ, ହେ ରାଧା ସ୍ୱାମୀ। ବିଗତ ଜନମ ଗତ ସଞ୍ଚିତ କାମନା, କତ କଥା ସୁଖ ଦୁଃଖ କତ ନା ବେଦନା। ବିଗତ ଜନମ ଗତ ସଞ୍ଚିତ କାମନା, କତ କଥା ସୁଖ ଦୁଃଖ କତ ନା ବେଦନା। ତୁମାରି ମାଝାରେ ফুটেছে আহারে, তোমারি মাঝারে ফুটেছে আহারে, তোমার এই বারে বারে চেয়েছিনু আমি, তোমার এই বারে বারে চেয়েছিনু আমি, হে রাধা স্বামী, হে রাধা স্বামী, হে রাধা স্বামী, হে রাধা স্বামী। অন্তর তম মম অন্তরয়ামি, অন্তর তম মম অন্তরয়ামি, অন্তর তম মম অন্তরয়ামি, অন্তর তম মম অন্তরয়ামি, হে রাধা স্বামী, হে রাধা স্বামী, হে রাধা স্বামী, হে রাধা স্বামী। হে নব পরিচিত, হে চির পুরাতন, দর্শনে আজি তব সার্থক এ নয়ন। হে নব পরিচিত, হে চির পুরাতন, দর্শনে আজি তব সার্থক এ নয়ন। এ জীবন ফুটি উঠি শ্রুতি হয়ে পড়ে লুটি, এ জীবন ফুটি উঠি হয়ে পড়ে লুটি, শুধু তব শ্রীচরণ, শুধু তব শ্রীচরণ পরশন কামি, শুধু তব শ্রীচরণ পরশন কামি, হে রাধা স্বামী, হে রাধা স্বামী, হে রাধা স্বামী, হে রাধা স্বামী। অন্তর তম মম অন্তরয়ামী, হে রাধা স্বামী, হে রাধা স্বামী, হে রাধা স্বামী, হে রাধা স্বামী। হে চির আশাতীত, হে চির অনুকূল, হে চির আশাতীত, হে চির অনুকূল, সেই তুমি সেই আমি, আজি আর নাই ভুল। হে চির চির অনুকূল, সেই তুমি সেই আমি, আজি আর নাই ভুল। সুন্দর সুলগনে আজি পড়ে আছ মনে, সুন্দর সুলগনে আজি পড়ে আছ মনে, সুন্দর সুলগনে আজি পড়ে আছ মনে, সুন্দর সুলগনে আজি পড়ে আছ মনে। আমি তব চিরদাস, আমি তব চিরদাস, চির অনুগামী, আমি তব চিরদাস, চির অনুগামী। হে রাধা স্বামী, হে রাধা স্বামী, হে রাধা স্বামী, হে রাধা স্বামী। অন্তর তম মম অন্তরয়ামি, অন্তর তম মম অন্তরয়ামি, অন্তর তম মম অন্তরয়ামি, অন্তর তম মম অন্তরয়ামি, অন্তর তম মম অন্তরয়ামি। হে রাধা স্বামী, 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 হে রাধা স্বামী। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ ଭାଇ। ବର୍ତ୍ତମାନ ଦ୍ୱିତୀୟ ତଥା ଶେଷ କୀର୍ତ୍ତନ ପରିବେଷଣ କରିବାକୁ ଯାଉଛନ୍ତି ସତ୍ସଙ୍ଗ ବିହାର ବନମାଳୀପୁରରୁ ଶ୍ରଦ୍ଧେୟ ଶ୍ରୀ ବୈରାଗୀ ଚରଣ ସାହୁଦା ପ୍ରତିନିଧି।
ଏହା ପୂର୍ବରୁ ଯୋଉ କୀର୍ତ୍ତନଟି ହେଲା, ତାର ଲେଖକ ରଚୟିତା ହେଉଛନ୍ତି ହେମଚନ୍ଦ୍ର ମୁଖୋପାଧ୍ୟାୟ। ତାଙ୍କରି ରଚିତ ଆଉ ଗୋଟେ କୀର୍ତ୍ତନ, তোমার মাঝে আমার আমি হয়ে আছে আমি হারা, দয়াল তোমার মাঝে আমার আমি হয়ে আছে আমি হারা। করে ওরে আমার সবার সাথী, ওরে ওরে আমার সবার সাথী, তুমি সব সারাতে দাও সারা, তুমি সব সারাতে দাও সারা, হয়ে আছে আমি হারা, তোমার মাঝে আমার আমি হয়ে আছে আমি হারা, দয়াল তোমার মাঝে আমার আমি হয়ে আছে আমি হারা। তোমায় দেখে চোখে আমার ব্যথা উঠেছে, তোমার বাণী শুনে শ্রবণ শুনতে পেয়েছে, তোমায় দেখে চোখে আমার ব্যথা উঠেছে, তোমার বাণী শুনে শ্রবণ শুনতে পেয়েছে। আর কি যে হয়েছে, আর কি যে হয়েছে, পরশ তোমার অবশ করে গো দয়াল, পরশ তোমার অবশ করে গো, আমায় সুরে করে ঘর ছাড়া, আমায় সুরে করে ঘর ছাড়া, পরশ তোমার অবশ করে গো, পরশ তোমার অবশ করে গো, আমায় সুরে করে ঘর ছাড়া, আমায় সুরে করে ঘর ছাড়া, হয়ে আছে আমি হারা, তোমার মাঝে আমার আমি হয়ে আছে আমি হারা। দয়াল তোমার মাঝে আমার আমি হয়ে আছে আমি হারা। তোমার ব্যথায় আমার ব্যথা রাঙিয়ে তুলেছ, রূপের হাওয়ায় মন বাগানে ফুল ফুটাইছ। তোমার ব্যথায় আমার ব্যথা রাঙিয়ে তুলেছ, রূপের হাওয়ায় মন বাগানে ফুল ফুটাইছ। আর কি যে করেছ, আর কি যে করেছ, আর কি যে করেছ, আর কি যে করেছ। ওটা বুঝতে পারি কইতে নারী গো, ওটা বুঝতে পারি কইতে নারী গো, আমি কইতে গিয়ে পাগল পারা, কইতে গিয়ে পাগল পারা, বুঝতে পারি কইতে নারী গো, ওটা বুঝতে পারি কইতে নারী গো, আমি কইতে গিয়ে পাগল পারা, কইতে গিয়ে পাগল পারা, বুঝতে পারি কইতে নারী গো, ওটা বুঝতে পারি কইতে নারী গো, আমি কইতে গিয়ে পাগল পারা, কইতে গিয়ে পাগল পারা, হয়ে আছে আমি হারা, তোমার মাঝে আমার আমি হয়ে আছে আমি হারা। দয়াল তোমার মাঝে আমার আমি হয়ে আছে আমি হারা। ওরে ওরে আমার সবার সাথী, ওরে ওরে আমার সবার সাথী, তুমি সব সারাতে দাও সারা, তুমি সব সারাতে দাও সারা, হয়ে আছে আমি হারা, তোমার মাঝে আমার আমি হয়ে আছে আমি হারা। দয়াল তোমার আমার আমি হয়ে আছে আমি হারা। জয় গুরু।
ଜୟ ଗୁରୁ ଦାଦା, ବହୁତ ସୁନ୍ଦର ଭଜନ, କୋରସ ଏବଂ କୀର୍ତ୍ତନ ଶେଷରେ ଆଲୋଚନା ଚକ୍ର ଆରମ୍ଭ ହେଉଛି। ପରମ ଦୟାଲଙ୍କର ଦିବ୍ୟ ଆଲୋଚନା ରଖିବା ପାଇଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ପରମ ଦୟାଲଙ୍କର ସେ ଜଣେ ଏକନିଷ୍ଠ ଭକ୍ତ ଏବଂ ଜଣେ ଦକ୍ଷ ପ୍ରଶାସକ। ସେ ହେଉଛନ୍ତି ଆଜିର ଆଲୋଚକ ପରମ ଶ୍ରଦ୍ଧେୟ ପରମ ସମ୍ମାନୀୟ ଶ୍ରୀ ସତ୍ୟସ୍ୱରୂପ ତ୍ରିପାଠୀ ଦା, ସହପ୍ରତି ଋତ୍ୱିକ ଏବଂ additional professor, department of plastic surgery, PGIMER, Chandigarh. ସେ ଠାକୁରଙ୍କ ଦିବ୍ୟ ଜୀବନ ସମ୍ପର୍କରେ ଆଲୋଚନା କରିବେ। ତା ସହିତ ତାଙ୍କର ଯୋଉ ଦିବ୍ୟ ଅନୁଭୂତି ରହିଛି, ଆମେ ତାଙ୍କୁ ଅନୁରୋଧ କରିବୁ ସେ ସବୁ ବି ସୁନ୍ଦର ଭାବରେ ବର୍ଣ୍ଣନା କରିବେ। ବର୍ତ୍ତମାନ ଆଲୋଚନା ରଖିବା ପାଇଁ ପରମ ଶ୍ରଦ୍ଧା ଶ୍ରୀ ସତ୍ୟବ୍ରତ ଦାଦାଙ୍କୁ ମୁଁ ଅନୁରୋଧ କରୁଛି, ସତ୍ୟସ୍ୱରୂପ ଦାଙ୍କୁ ମୁଁ ଅନୁରୋଧ କରୁଛି, କ୍ଷମା କରିବେ।
ସତ୍ୟ ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ପରମ ପ୍ରେମ ପରମ ଦୟାଲ ଶ୍ରୀ ଠାକୁର ପରମ ପୂଜନୀୟ ପୁଣ୍ୟଶ୍ଲୋକା ଶ୍ରୀ ଲକ୍ଷ୍ମୀ ବଡ଼ମା, ପରମ ପୂଜ୍ୟ
ଦାଦା, ଆପଣଙ୍କର ଭିଡିଓ ଦେଇଦିଅନ୍ତୁ। ଦାଦା, ଦୟାକରି ଭିଡିଓ ଦେଇଦିଅନ୍ତୁ, ଭିଡିଓ।
ଓକେ। ମୁଁ ଭିଡିଓ ଅନ୍ କରିବାକୁ ଚେଷ୍ଟା କରୁଛି, ସେଠୁ ଆପଣ ଅନ୍ କରିବାକୁ ପଡିବ।
ଆଚ୍ଛା।
ହଁ।
ଆଜ୍ଞା, ଅନ୍ କରିଦିଅନ୍ତୁ, ଠିକ ଅଛି, କହିଚାଲନ୍ତୁ ଦାଦା।
ହଁ, ହ୍ୟାଲୋ।
ଦାଦା, କହିଚାଲନ୍ତୁ।
ଭିଡିଓଟା ସେୟାର କରନ୍ତୁ, ସେୟାର କରିନାହାନ୍ତି ତ, ସେୟାର କରନ୍ତୁ।
ଓକେ। ମୁଁ କ୍ୟାମେରା ଅନ୍ କରିବା ପାଇଁ ଚେଷ୍ଟା କରୁଛି, ହଉନି।
ଆଜ୍ଞା, ଏବେ ଆସିଲା।
ହଁ, ଓକେ। ପରମ ପ୍ରେମ ପରମ ଦୟାଲ ଶ୍ରୀ ଠାକୁର, ପରମ ପ୍ରେମ ପରମ ଦୟାଲ ଶ୍ରୀ ଠାକୁର, ପରମ ପୂଜନୀୟ ପୁଣ୍ୟ ଶ୍ଲୋକା ଶ୍ରୀ ଲକ୍ଷ୍ମୀ ପଡ଼ମା, ପରମ ପୂଜ୍ୟ ପ୍ରହ୍ଲାଦ ଦେବ ଶ୍ରୀ ବଡ଼ଦା, ପ୍ରହ୍ଲାଦ ଦେବ ଶ୍ରୀ ଦାଦାଗିରି ଚରଣ କୋଟି କୋଟି ପ୍ରଣାମ। ମୋର ପରମ ସୌଭାଗ୍ୟ, ଆଜି ଏଇ ଅନଲାଇନ ସତ୍ସଙ୍ଗରେ ଆପଣଙ୍କ ସାଙ୍ଗରେ ମୁଁ ଯୁକ୍ତ ହେଇପାରିଲି। ତେବେ ସତ୍ସଙ୍ଗ ଆମ ଜୀବନରେ ବହୁତ ଆବଶ୍ୟକ। ଏ ଯେଉଁ ଆମେ ହରିନାମ ସଂକୀର୍ତ୍ତନ ଗୁଣଗାନ ମାଧ୍ୟମରେ ଆମେ ଠାକୁରଙ୍କ ପାଖକୁ ଆମେ ହେଇପାରୁ। ଆମର ଗୋଟିଏ କଥା ଅଛି, ଗୋକୋଟି ଦାନମ ଗ୍ରହଣୈଚ କାଶୀ ମାଘେ ପ୍ରୟାଗେ ୟଦି କଳ୍ପବାସୀ ଯଜ୍ଞେଷୁ ମେରୁ ସୁବର୍ଣ୍ଣ ଚ ଦାନମ ନତୁଲ୍ୟ ନତୁଲ୍ୟ ଗୋବିନ୍ଦ ନାମ। ଆମେ କୋଟି ଗାଈ ଦାନ ଦେଇପାରୁ, ତାକୁ କାଶୀ ବିଶ୍ୱ ବାରାଣସୀରେ ଗ୍ରହଣ କରିପାରୁ, ଯଜ୍ଞ କରିପାରୁ। ସୁମେରୁ ଯଜ୍ଞ ସବୁଠୁ ଯଜ୍ଞ ଭିତରେ ଶ୍ରେଷ୍ଠ ଯଜ୍ଞ, ଆଉ ସୁବର୍ଣ୍ଣ ଦାନ ଦେଇପାରୁ। କିନ୍ତୁ ଏଇ ଯେତେ କାର୍ଯ୍ୟକ୍ରମ ତା ଭିତରେ ସବୁଠୁ ଅଧିକ ପୁଣ୍ୟ ସତ୍ସଙ୍ଗ ହରିନାମ କୀର୍ତ୍ତନ ମାଧ୍ୟମରେ ଆମକୁ ମିଳିଥାଏ। ତେବେ ଏଇ ଯେଉଁ ହରିନାମ ସଂକୀର୍ତ୍ତନ ବିଷୟରେ ସତ୍ସଙ୍ଗର ଯେଉଁ ମାହାତ୍ମ୍ୟ ଅଛି ତା ବିଷୟରେ ଏଇ ଯେଉଁ ତାର ମୂଳ ପ୍ରାଣକେନ୍ଦ୍ର ଆମର ଗୁରୁଙ୍କୁ ନେଇ ଆରମ୍ଭ ହୋଇଥିଲା। ଶ୍ରୀ ଶ୍ରୀ ଠାକୁର ସେତେବେଳେ ପାବନାରେ ଏଇ ସତ୍ସଙ୍ଗର ମଧୁଚକ୍ର ଆରମ୍ଭ କରିଥିଲେ। ପାବନାରେ ଭକ୍ତଜନ ପରିବେଷ୍ଟିତ ହୋଇ ଯେତେବେଳେ ବସି ଠାକୁର ଗୁଣୁଗୁଣୁ ହେଇ ଗାଉଛନ୍ତି ଯେ ଦୁନିଆରେ ବିଶ୍ୱରେ ଅଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାରିତ ହେବ ଏହି ସତନାମ। ପାଖରେ ଥିବା ଜଣେ ଭକ୍ତ ସନ୍ଦେହ ପ୍ରକଟ କଲେ। ସେ କହିଲେ, ଠାକୁର, ବିଶ୍ୱ କ'ଣ ଏଡ଼େ ଛୋଟିଆ ଯେ ସମଗ୍ର ବିଶ୍ୱରେ ଆପଣ କହୁଛନ୍ତି ସତନାମ ପ୍ରଚାରିତ ହେବ? ଶ୍ରୀ ଶ୍ରୀ ଠାକୁର କହିଲେ ଯେ ପରମ ପିତା ଯେତେବେଳେ ମୋ ଶ୍ରୀମୁଖ ମାଧ୍ୟମରେ ଏ କଥା କହି ଦେଇଛନ୍ତି, ଏହା ହୋଇ କି ରହିବ। ଆମେ ଆଜି ଦେଖୁଛେ ଭାଇ କଟକ ଭୁବନେଶ୍ୱରରେ ବସି ସତ୍ସଙ୍ଗ କରୁଛନ୍ତି, ମୁଁ ଚଣ୍ଡିଗଡ଼ରେ ଅଛି, ଆଉ ଆମର ଦେଶର ବିଭିନ୍ନ ଜାଗାରୁ ଗୁରୁ ଭାଇମାନେ ଯୁକ୍ତ ହେଇଛନ୍ତି। ଆମେ ଦେଖୁଛେ ଆମର ଦେଶର ବିଭିନ୍ନ ଜାଗାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଏଭଳି ବିକଟ ପରିସ୍ଥିତିରେ ମଧ୍ୟ ସତ୍ସଙ୍ଗର ଭାବଧାରାର ସମାପ୍ତି ହୋଇନାହିଁ। ବହିର୍ଭାରତରେ ମଧ୍ୟ ସତ୍ସଙ୍ଗର ଆମେ ଦେଖୁଛେ ବିଭିନ୍ନ ଜାଗାରୁ ସତ୍ସଙ୍ଗର ସମ୍ବାଦ ଆସିବାକୁ ଲାଗୁଛି। ତେବେ ଶ୍ରୀ ଶ୍ରୀ ଠାକୁର ଯେଉଁ କଥା କହିଥିଲେ, ମୁଁ ଯେତେବେଳେ ଚଣ୍ଡିଗଡ଼ ପ୍ରଥମ ଥର ପାଇଁ ଆସିଲି, ମୁଁ ବି ବଡ଼ ଦୁଃଖୀ ହେଲି, ବଡ଼ ଭଗ୍ନ ହୃଦୟରେ ମୁଁ ଯେତେବେଳେ ପହଞ୍ଚିଲି ଆଶ୍ରମରେ ପୂଜ୍ୟ ବାବାଙ୍କ ପାଖରେ, ମୁଁ କହିଲି ଚଣ୍ଡିଗଡ଼ର ପଞ୍ଜାବର ଗୋଟିଏ ଜାଗା ଯେଉଁଠିକି କୋଣ ଅନୁକୋଣ ଗୁରୁଦ୍ୱାରା ଆଉ ବିଭିନ୍ନ ପ୍ରକାର, ସେଇଠି ମୁଁ ଠାକୁରଙ୍କ କଥା କ'ଣ ଯାଇ କହିବି, ଲୋକଙ୍କ ସାମ୍ନାରେ କ'ଣ ମୁଁ ଉପସ୍ଥାପିତ କରିବି? ପୂଜ୍ୟ ବାବେଦା ଆମକୁ ଗାଇଡ୍ କରନ୍ତି। ଆଚାର୍ଯ୍ୟ ଯିଏ ସେ ହେଉଛନ୍ତି ଅନୁସରଣୀୟ, କାରଣ ସେ କରି ଦେଖେଇ ଦିଅନ୍ତି। ସେ ମୋତେ ଗୋଟିଏ କଥା କହିଥିଲେ, କହିଲେ ଯେତେବେଳେ ଠାକୁର ଥିଲେ, ଠାକୁର ତାଙ୍କର ଜଣେ ଭକ୍ତ ପାର୍ଶ୍ୱଦକୁ ବିହାରର ଗୋଟେ ଜାଗା ଅଛି ମୁଜାଫରପୁର, ସେଇଠିକି ସେ ଯାଜନ କାର୍ଯ୍ୟକ୍ରମରେ ଜଣେ ଭକ୍ତଙ୍କୁ ପଠେଇଲେ। ବହୁ ଚେଷ୍ଟା କରି ସେ ଭକ୍ତ ଠାକୁରଙ୍କର କୌଣସି କାର୍ଯ୍ୟ କରିବାରେ ସେ ସକ୍ଷମ ହେଲେ ନାହିଁ। ବଡ଼ ଦୁଃଖରେ ସେ ଠାକୁରଙ୍କୁ ଖଣ୍ଡେ ଚିଠି ଲେଖିଲେ।
ଠାକୁର, କିଛି ହଉନାହିଁ ଏଠି, ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୁଁ ଜଣକୁ ବି ଠାକୁରଙ୍କ କଥା କହିଲେ ସେମାନେ ଗ୍ରହଣ କରୁନାହାନ୍ତି। ସେ ଠାକୁର ପୁନର୍ବାର ତାଙ୍କୁ ଇଷ୍ଟକର୍ମ କରିବା ପାଇଁ ପ୍ରେରଣା ପ୍ରଦାନ କଲେ। ବହୁତ ଚେଷ୍ଟା କରି ସେ ଜଣେ ବ୍ୟକ୍ତିଙ୍କୁ ଠାକୁରଙ୍କର ଗୋଟିଏ ଔଷଧ ଅଛି, ସତ୍ସଙ୍ଗ ରସେଇଷଣା ମନ୍ଦିରରୁ ପ୍ରସ୍ତୁତ ଅଜାମଜିଟ୍। ଅଜାମଜିଟ୍ ହେଉଛି ଏଇ ସର୍ଦ୍ଦି ଖାସି ବିମାରୀ ଆଉ ଶ୍ୱାସ ରୋଗ ପାଇଁ ପ୍ରସ୍ତୁତ ଏକ ଔଷଧ ଠାକୁରଙ୍କର ଫର୍ମୁଲାରେ। ସେ ଗୋଟେ ଭକ୍ତକୁ ଆଉ ଯାଜନ କରି କନଭିନ୍ସ କରି ସେ ଗୋଟେ ଅଜାମଜିଟ୍ ଗୋଟିଏ ଫାଇଲ ତାକୁ ସେ ଦେବା ପାଇଁ, ବିକ୍ରି କରିବା ପାଇଁ ସକ୍ଷମ ହେଲେ। ତେବେ ଏଇ ଯୋଉ ସକ୍ସେସ୍ ତାଙ୍କୁ ମିଳିଲା, ସେ ଠାକୁରଙ୍କ ପାଖକୁ ଚିଠି ଲେଖିଲେ। ଠାକୁର ଯୋଉ ଖବର ପାଇ ତାଙ୍କର ଯୋଉ ଆସନରେ ବସିଥିଲେ ଉଠି ପଡ଼ିଲେ ଏବଂ ଖୁସି ହେଇ କହିଲେ, "One Ajamjit sold, Muzaffarpur is conquered." କହିବାର ଉଦ୍ଦେଶ୍ୟ ହେଲା, ଏଇ ଉଦାହରଣ ଠାକୁର କେତେ ଖୁସି ହେଇଥିଲେ। ଯୋଉ ଅଜାମଜିଟିର ବୀଜ ସେ ସେଦିନ ବପନ କରିଥିଲେ ମୁଜାଫରପୁରରେ, ଆଜି ଆମେ ଦେଖୁଛେ ମୁଜାଫରପୁର ମନ୍ଦିର ହେଇଯାଇଛି, ସତ୍ସଙ୍ଗ ମନ୍ଦିର, ଆଉ ଠାକୁରଙ୍କର କାର୍ଯ୍ୟକ୍ରମ ନିୟତ ଆଉ ସେଠି ଚାଲିଛି। ଠାକୁର କେଡ଼େ ଖୁସି ହେଇଥିଲେ, ସମସ୍ତଙ୍କୁ କିଭଳି ପ୍ରେରଣା ପ୍ରଦାନ କରୁଥିଲେ। ଏଇ ଉଦାହରଣଟି ମୋତେ ପୂଜ୍ୟ ବାବାଇଦା ସେଦିନ କହିଥିଲେ ଏବଂ ମୁଁ ଯୋଉ ଭଗ୍ନ ହୃଦୟ ନେଇ ଯାଇଥିଲି ଚଣ୍ଡିଗଡ଼, କିଛି ହଉନାହିଁ ଶୁଣି ଆସି ମୁଁ ଏଠି ତାଙ୍କର ଆଶୀର୍ବାଦ ମାଧ୍ୟମରେ ଆମେ ସତ୍ସଙ୍ଗ ଆରମ୍ଭ କଲୁ। ଆଉ 2-3 ଜଣ କତିପୟ ଗୁରୁ ଭାଇଙ୍କୁ ନେଇ ସତ୍ସଙ୍ଗ ଆରମ୍ଭ ହୋଇଥିଲା। ଏବେ ଆମ ସାପ୍ତାହିକ ସତ୍ସଙ୍ଗ ପ୍ରତି ସପ୍ତାହରେ ଆମେ କରିବାକୁ ସକ୍ଷମ ହୋଇପାରୁଛୁ। ଆମର ବ୍ୟସ୍ତ ଜୀବନଯାପନ ମାଧ୍ୟମରେ ମଧ୍ୟ ଠାକୁରଙ୍କ କାମ କରିବା ପାଇଁ ସକ୍ଷମ ହୋଇପାରୁଛୁ। ଏହା ହେଉଛି ଆଚାର୍ଯ୍ୟଦେବଙ୍କ ପ୍ରେରଣା। ଆଉ ଆଚାର୍ଯ୍ୟଦେବଙ୍କ ସୁଯୋଗ୍ୟ ସନ୍ତାନ ମାଧ୍ୟମରେ ସେ ପୁରା ବିଶ୍ୱକୁ ପ୍ରେରଣା ପ୍ରଦାନ କରୁଛନ୍ତି। ଆମେ ରଥଧାରା ମାଧ୍ୟମରେ ତାଙ୍କ ମଧ୍ୟରେ ଆମେ ଗୁରୁଙ୍କୁ ଦେଖିବା ପାଇଁ ପାଉଛୁ। ତେବେ ଗୁରୁଙ୍କୁ ଅନୁସରଣ କରି ଚାଲିଲେ ଆମ ଜୀବନରେ ସବୁକିଛି ସମ୍ଭବ ହେଇପାରିବ ଆଉ ତାଙ୍କ ପ୍ରେରଣାରେ ଆମେ ଆହୁରି ଆଗକୁ ଆଗକୁ ଯିବା। ତେବେ ଏଇ ଯୋଉ ପରିସ୍ଥିତି କରୋନା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। କରୋନା ଏବେ ସମଗ୍ର ବିଶ୍ୱକୁ ସଦାଚାର ଜ୍ଞାନ ଦେଇଛି। ସଦାଚାର ବିଷୟରେ ସେ ଠାକୁର ଆମକୁ ଯଜନ ନିଷ୍ଠୁତି ସ୍ୱସ୍ତେନି ସଦାଚାର। ସଦାଚାର ଏକ ପ୍ରଧାନ ଅଙ୍ଗ ସତ୍ସଙ୍ଗର। ତେବେ ଠାକୁର କିଭଳି ସଦାଚାର ପାଳନ କରୁଥିଲେ ଆମେ ଦେଖିବାକୁ ଯାଉ। ଯେତେବେଳେ ଆମେ ଦେଖୁଛେ କୋଉ ଗୁରୁ ଭାଇ ସାଙ୍ଗେ ମିଶିଲେ ହାତ ଯୋଡ଼ି ଆମେ ଜୟଗୁରୁ କରୁ। ଆମର ଯୋଉ ପାଶ୍ଚାତ୍ୟ ସଂସ୍କୃତି ହ୍ୟାଣ୍ଡସେକ୍ ଶିଖେଇଥିଲା, ହାତ କରମର୍ଦ୍ଦନ ମାଧ୍ୟମରେ ଏବେ କରୋନା ମନା କରୁଛି ଆମେ କାହାକୁ, ପୁରା ବିଶ୍ୱ ତାକୁ ସମର୍ଥନ କରୁଛି ଯେ ଆମେ ପରସ୍ପର ଗୁରୁ ଭାଇକୁ ଦେଖି ଯୋଉ ଜୟଗୁରୁ କରୁ, ଯୋଉ ପ୍ରଣାମ ନିବେଦନ କରୁ, ତାହା ହିଁ ବିଶ୍ୱ ଅନୁସରଣ କରିବା ପାଇଁ ବାଧ୍ୟ ହେଉଛି। ତେଣୁ ବିଧିକୁ ଆମେ ମାନି ଚାଲିଲେ ଆମେ ଠିକ ରାସ୍ତାରେ ଯିବା, ଆଉ ବିଧିକୁ ଅପମାନ କଲେ ବିଧି ତା ରାସ୍ତାରେ ଯିବାକୁ ଆମକୁ ବାଧ୍ୟ କରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ଯୋଉ କହିଛନ୍ତି ଯେ ଆମେ ଗୁରୁ ଭାଇଙ୍କୁ ଦେଖିଲେ ଯଦି ପ୍ରଣାମ କରିବାକୁ ହୁଏ ଗୁରୁଜନଙ୍କୁ, ତାହେଲେ ଯୋଉ ନିବେଦନ କରିବାକୁ ଶରୀର ଯେତିକି ଲମ୍ବା ସେତିକି ଲମ୍ବା ଦୂରତ୍ୱ ରଖି ଆମେ ଗୁରୁଙ୍କୁ ପ୍ରଣାମ ନିବେଦନ କରିବା ଦରକାର, ଗୁରୁଜନଙ୍କୁ। କାରଣ ଆମେ ଯଦି କାହାକୁ ସ୍ପର୍ଶ କରି ପ୍ରଣାମ କରୁ ତେବେ ଆମର ହୁଏତ ଲାଭ ହେଇପାରେ, କିନ୍ତୁ ଯାହାକୁ ପ୍ରଣାମ କରିବା ତାଙ୍କର କ୍ଷୟ ସାଧନ ହେବ, ତାଙ୍କର କ୍ଷତି ସାଧନ ହେବ। ତେଣୁ ଏଇ ଜିନିଷଟାକୁ ଏବେ ଆମକୁ ସାଇନ୍ସ ଆମ ପାଖରେ ଆଣିକି ରଖୁଛି, ଫିଜିକାଲ ଡିଷ୍ଟାନ୍ସ, ଶାରୀରିକ ଦୂରତ୍ୱ। ଏବେ WHO ନୂଆ ଟର୍ମ କଏନ୍ କରି ଫିଜିକାଲ ଡିଷ୍ଟାନ୍ସ। ତେଣୁ ଆମେ ଫିଜିକାଲ ଡିଷ୍ଟାନ୍ସ ବିଷୟରେ ଠାକୁର ବହୁତ ଦିନ ତଳୁ କହିଛନ୍ତି ଆମ ସମସ୍ତଙ୍କୁ, ଶରୀର ଯେତିକି ଲମ୍ବା ସେତିକି ଦୂରତ୍ୱ ରଖି ଆମେ ଗୁରୁ ଗୁରୁଜନଙ୍କୁ ସମ୍ମାନ ପ୍ରଣାମ ନିବେଦନ କରିବା ପାଇଁ ଠାକୁର କହିଛନ୍ତି। ତାପରେ ଠାକୁର ଯେତେବେଳେ ଥିଲେ ସେ ସମୟରେ ଠାକୁରଙ୍କ ପାଖକୁ ବିଭିନ୍ନ ଭକ୍ତ ଚିଠି ଲେଖୁଥିଲେ। ଚିଠି ଠାକୁର ତାକୁ ପଢି ତାର ଉତ୍ତର ସବୁ ଭକ୍ତମାନଙ୍କୁ ଦଉଥିଲେ। ତେଣୁ ଠାକୁରଙ୍କ ପାଖକୁ ଯେତେବେଳେ ଚିଠି ଆସୁଥିଲା, ସେ ଚିଠି ପଢି ସଙ୍ଗେ ସଙ୍ଗେ ହାତ ଧୋଉଥିଲେ। ଯୋଉ ହ୍ୟାଣ୍ଡ ୱାସିଂ କଥା ଏବେ କୁହାହଉଛି, 20 ସେକେଣ୍ଡ ଧରି ଆପଣ ହାତ ଧୋଇବେ, ସେ ଠାକୁର ବହୁତ ଦିନ ତଳେ ତାହା କରି ଦେଖେଇ ଦେଇଯାଇଛନ୍ତି। ଖବରକାଗଜ ହଉ, ଚିଠି ହଉ, କିଏ ବିଶେଷ କ୍ଷେତ୍ରରେ ଠାକୁର ପଇସା ଧାର ଧାରୁ ନଥିଲେ, କିନ୍ତୁ କୋଉ ଭକ୍ତ ପ୍ରଣାମୀ ଦେଲେ ଠାକୁର ଯଦି ପଇସା ଧରୁଥିଲେ, ତୁରନ୍ତ ଖବରକାଗଜ ହାତ ଚିଠି, ଯୋଉ ଚିଠି ଏବଂ ଆଉ ପଇସା ଧରିଲା ପରେ ଠାକୁର ହାତ ଧୋଉଥିଲେ। ତେଣୁ ହ୍ୟାଣ୍ଡ ୱାସିଂ କଥା ଠାକୁର କରି ଦେଖେଇ ଦେଇଛନ୍ତି। ତେଣୁ ଆମେ ଯେତେବେଳେ ଗୁରୁଙ୍କୁ ଧରି ଚାଲିଛୁ, ଆମେ ମଧ୍ୟ ତାକୁ ଅନୁସରଣ କରିବା ଆଉ କଣ୍ଟା କଣ୍ଟା ନିୟମ ମାନି ଚଳିବା ଦରକାର। ହାତ ମୁହଁରେ ଆଉ ଆମେ ଯେତେବେଳେ ହାତ ରଖୁ ନାକରେ ମୁହଁରେ ହାତ ଧୋଇବା କଥା ଠାକୁର କହିଯାଇଛନ୍ତି। ତେଣୁ ଏଇ ଜିନିଷ ଠାକୁର କରି ଦେଖେଇ ଦେଇଯାଇଛନ୍ତି। ତାପରେ ଯେତେବେଳେ ଠାକୁରଙ୍କୁ କୌଣସି ସର୍ଦ୍ଦି ଖାସି ଏଭଳି କୌଣସି ରୋଗ ହଉଥିଲା, କୌଣସି ଅସୁସ୍ଥ ରହୁଥିଲେ, ଠାକୁର ନିଜକୁ ବନ୍ଦ କରିଦେଉଥିଲେ। ଦର୍ଶନ ପ୍ରଣାଳୀ ସେତେବେଳେ ହଉନଥିଲା। ତେଣୁ ଏ ଯୋଉ ଫିଜିକାଲ କ୍ୱାରେଣ୍ଟାଇନ କଥା କୁହାହେଇଛି, ଠାକୁର ମଧ୍ୟ କରି ଏବେ ବି ଆମେ ଆଚାର୍ଯ୍ୟ ଦେବ ପାଖକୁ ଯାଉଛେ, ଯଦି ଏଠି ଦେଖୁଛେ ଆଚାର୍ଯ୍ୟ ଦେବ ଅସୁସ୍ଥ ଅଛନ୍ତି, ସେ ଦର୍ଶନ ଦିଅନ୍ତି, କାରଣ ସେ ଚାହାନ୍ତି ନାହିଁ ଯେ ତାଙ୍କର କୌଣସି ଅସୁସ୍ଥତା ପାଇଁ ସେ ଲୋକମାନେ ସଫର କରନ୍ତୁ। ତେଣୁ ଏଇ ଯୋଉ ଜିନିଷ କରି ଦେଖେଇ ଯାଇଛନ୍ତି, ତାଙ୍କୁ ଆମେ ଅନୁସରଣ କଲେ ଆମେ ଠିକ ରାସ୍ତାରେ ଚାଲିବା, ଆମକୁ ପ୍ରେରଣା ମିଳିବ। ତେବେ ଏଇ ଯୋଉ ବିକଟ ପରିସ୍ଥିତି ଆରମ୍ଭ ହେଲା, ତାର ଯୋଉ ମୂଳ କାରଣ ଆମେ ଦେଖୁଛେ ଯେ ଚାଇନା ୟୁହାନ ପ୍ରଭିନ୍ସରୁ ଏଟା ଆରମ୍ଭ ହେଲା। ଚାଇନାରେ ଆରମ୍ଭ କାହିଁକି ହେଲା ତା ବିଷୟରେ ଟିକେ ଜାଣିବା ଦରକାର। ଚାଇନାରେ ଜଣେ ଶାସକ ଥିଲେ ମାଓ ଜେଡଙ୍ଗ, ସେ ଯୋଉ କମ୍ୟୁନିଷ୍ଟର ଜଣେ ଶାସକ, ତାଙ୍କର ଗୋଟେ ବିକୃତ ଧାରଣା ଥିଲା। ସେ କହିଲେ, ସେ ଗୋଟେ ଅବଜର୍ଭ କଲେ ପ୍ରକୃତିରେ ଯୋଉ ଘରଚଟିଆ ପକ୍ଷୀ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଶସ୍ୟ ଯୋଉ ଜମିରେ ଅଛି ତାକୁ ଖାଇଯାଉଛନ୍ତି। ସେ କହିଲେ ଯଦି ଏଇ ଯୋଉ ପକ୍ଷୀମାନେ ଶସ୍ୟ ଖାଇଯିବେ, ତାହେଲେ ଆମ ଲୋକଙ୍କୁ, ଆମ ଜନତାକୁ କଣ ମିଳିବ? ତେଣୁ ତାଙ୍କର ଯୋଉ ବିକୃତ ଚିନ୍ତାଟି ଆସିଲା, ସେ କହିଲେ ଯେତେ ଘରଚଟିଆ ପକ୍ଷୀ ଅଛନ୍ତି ସମସ୍ତଙ୍କୁ ମାରି ଦିଆଯାଉ। ଆଉ ଯେତେବେଳେ ଜଣେ ଶାସକ ଆଦେଶ ଦଉଛନ୍ତି, ତାହେଲେ ତାକୁ ସବୁ ପ୍ରଜା ଆଉ ସବୁ ପ୍ରଶାସନ ପାଳନ କରିବାକୁ ବାଧ୍ୟ। ତେଣୁ ଧୀରେ ଧୀରେ କଣ ଦେଖାଗଲା ଯେ ସେମାନେ ଯୋଉ ଘରଚଟିଆ ପକ୍ଷୀମାନଙ୍କୁ ଗୋଡେଇ ଗୋଡେଇ ମାରିଲେ ଏବଂ ଏଭଳି ଶବ୍ଦ ସବୁ ପ୍ରସ୍ତୁତ କଲେ, ସେମାନେ ଉଡ଼ିଲେ, କୌଣସି ବସିବା ପାଇଁ ତାକୁ ଦେଲେ ନାହିଁ ଏବଂ ଏକ୍ଜଷ୍ଟ ହେଇ ବହୁ ପକ୍ଷୀ ପ୍ରାଣ ତ୍ୟାଗ କଲେ। ଯେତେବେଳେ ପୁରା ଦେଶରେ ଏଇ ଘରଚଟିଆ ପକ୍ଷୀମାନଙ୍କର ନିଧନ ହେଲା, ପ୍ରକୃତିରେ ଅସନ୍ତୁଳନ ଦେଖାଗଲା। କାରଣ ଏଇ ଯୋଉ ଘରଚଟିଆ ପକ୍ଷୀ, ସେମାନେ ଯେ ଖାଲି ଶସ୍ୟ ଆଉ ଦାନା ଏଇସବୁ ଖାଉଥିଲେ ତାହା ନୁହେଁ, ସେମାନେ ଯୋଉ କୀଟପତଙ୍ଗ ଅଛନ୍ତି, ଯୋଉ ପଙ୍ଗପାଳ ଅଛନ୍ତି, ଏଇ ଯୋଉ ହାର୍ମଫୁଲ ଯୋଉ ଶସ୍ୟ ପ୍ରତି ଯୋଉ ହାର୍ମ ପହଞ୍ଚାଉଥିବା ଯୋଉ କୀଟପତଙ୍ଗ, ତାଙ୍କୁ ମଧ୍ୟ ସେମାନେ ଭକ୍ଷଣ କରୁଥିଲେ। ଯେତେବେଳେ ଏଇ ଯୋଉ ନ୍ୟାଚୁରାଲ ପ୍ରେଡେଟର ରହିଲେ ନାହିଁ, ତାଙ୍କୁ ଯୋଉ ପ୍ରକୃତିଗତ ରୂପରେ ଏଇ ଯୋଉ କୀଟପତଙ୍ଗ ପଙ୍ଗପାଳକୁ ଭକ୍ଷଣ କରୁଥିବା ଏକ ବିଧାନ ରହିଲା ନାହିଁ, ତା ଫଳରେ କଣ ହେଲା ନା ପ୍ରକୃତିରେ ଅସନ୍ତୁଳନ ଦେଖାଗଲା ଏବଂ କିଛି ଦିନ ପରେ ଦେଖାଗଲା ଯେ ଭୀଷଣ ଦୁର୍ଭିକ୍ଷ ଦେଖାଗଲା, କାରଣ ସବୁ ଶସ୍ୟ ଉପରେ ଏଇ ଯୋଉ କୀଟପତଙ୍ଗ ଚରିଗଲେ। ତେଣୁ ଦେଖାଗଲା ଯେ ଦାନା ଶସ୍ୟ ଏସବୁ ଜିନିଷ ରହିଲା ନାହିଁ। ତେଣୁ ଏଇ ଯୋଉ ଦୁର୍ଭିକ୍ଷ ଦେଖାଦେଲା, ଲୋକଙ୍କ ପାଖରେ ଖାଇବା ପାଇଁ କିଛି ଜିନିଷ ନାହିଁ, ସେମାନେ ସବୁ କଣ କଲେ ନା ଅଭକ୍ଷ୍ୟ ଭକ୍ଷଣ କରି ଆରମ୍ଭ କଲେ ଏବଂ ସେଇ ଯୋଉ ଅଭ୍ୟାସଟି ତାଙ୍କ ପାଖରେ ସେଇ ଦିନ ରହିଗଲା, ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ ଚାଇନାରେ ଆମେ ସବୁ ଖବର ପାଉ ସେମାନେ ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି। ଆଉ ଏଇ ଯୋଉ ବୁଦ୍ଧି ତାଙ୍କ ଭିତରେ ରହିଗଲା, ଏଇଟା ଏବେ ବି ଚାଲିଛି। ତା ଫଳରେ ସେମାନେ ଏଇ ବାଦୁଡ଼ି ଫାଦୁଡ଼ି ବିଭିନ୍ନ ପ୍ରକାର ଅଭକ୍ଷ୍ୟ ଭକ୍ଷଣ କରିବା ଫଳରେ ତାଙ୍କର ଯୋଉ ନ୍ୟାଚୁରାଲ ହାବିଟାଟରେ ଯୋଉ ଭାଇରସ, ଯୋଉ ଜୀବଜନ୍ତୁ, ଯୋଉ ଜୀବାଣୁ ରହୁଥିଲେ, ସେଇଟା ହ୍ୟୁମାନ ସୋସାଇଟି ଭିତରକୁ ପଶି ଆସିଲା। ତେଣୁ କହିବା ଉଦ୍ଦେଶ୍ୟ ହେଲା ଯେ ଆମେ ଯଦି ପ୍ରକୃତିକୁ ଅପମାନ କରିବା, ପ୍ରକୃତିର ବିଧାନକୁ ଅସମ୍ମାନ କରିବା, ତାହେଲେ ବିଧାନ ବିଧି ଆମକୁ ତାର ଯୋଉ ବିକଟ ପରିସ୍ଥିତିକୁ ଆମକୁ ବାଦ ଦେବ ନାହିଁ, ଆମକୁ ତାର କବଳରେ କବଳିତ ହେବାକୁ ଆମେ ବାଧ୍ୟ ହେବା। ତେବେ କହିବା ଉଦ୍ଦେଶ୍ୟ ହେଲା ଯେ ଇଷ୍ଟ ନାହିଁ ନେତା ଯିଏ, ଠାକୁର କହିଛନ୍ତି ଇଷ୍ଟ ନାହିଁ ନେତା ଯିଏ, ଯମର ଦଲାଲ ଅଟେ ସିଏ। ତେଣୁ ଆମେ ବୁଦ୍ଧଙ୍କର ଦେଶ ହଉଛି ଚାଇନା, ସେମାନେ ବୌଦ୍ଧ ଧର୍ମାବଲମ୍ବୀ ଆଉ ବୁଦ୍ଧଦେବ ଅହିଂସାକୁ ପରମ ଧର୍ମ ବୋଲି କହୁଥିଲେ। ଯେବେ ନେତା ଇଷ୍ଟଙ୍କୁ ଅନୁସରଣ ନ କଲେ, ଗୁରୁଙ୍କ ବାଦ ଦେଇ ଯେତେବେଳେ ଗୁରୁବାଦର ଉପାସନା ହେଲା, ଖାଲି ବୌଦ୍ଧ ଧର୍ମ ବିଷୟରେ କହିକିରି ବୁଦ୍ଧ କଣ କହିଛନ୍ତି, ବୁଦ୍ଧ କଣ କହି ସେ ଗୌତମ ରୁ ବୁଦ୍ଧଦେବ ତଥାଗତରେ ପରିଣତ ହେଇଥିଲେ, ତାକୁ ଆମେ ଯଦି ଅନୁସରଣ ନ କରିବା ତ ଏଭଳି ବିପର୍ଯ୍ୟୟ ଆସିବା ପାଇଁ ବାଧ୍ୟ। ତେବେ କହିବା ଉଦ୍ଦେଶ୍ୟ ହେଲା ଆମେ ଗୁରୁ ଆଚାର୍ଯ୍ୟଙ୍କୁ ଅନୁସରଣ କରି ଚାଲିଲେ ଆମର ଜୀବନରେ ଏଭଳି ବିକଟ ପରିସ୍ଥିତି କମ ଆସିବାକୁ ଆମେ ଦେଖିବା। ତେବେ ଠାକୁର ବିଭିନ୍ନ ଜାଗାରେ ବିଭିନ୍ନ କଥା କହି ଆମକୁ ପ୍ରେରଣା ପ୍ରଦାନ କରିଛନ୍ତି। ଆମେ ଦେଖୁଛେ ଯେ ଏଇ ଯୋଉ ମହାମାରୀ ଆସିଲା, ମହାମାରୀ ସାଙ୍ଗରେ କଣ କଣ ଆସିଛି ନା, ମୁଁ ଗୋଟେ ଉଦାହରଣ ଦଉଛି। ଜଣେ ଗୋଟେ ସହରରେ ଗୋଟିଏ ମହାମାରୀ ଆସିବାକୁ ଆରମ୍ଭ ହେଲା। ସେ ମହାମାରୀ ଯୋଉ ତାର ଯୋଉ କାରକ ହେଲା ଫିଜିକାଲ ଫ୍ୟାକ୍ଟର ଯେମିତି ଭାଇରସ ହେଲା, ବ୍ୟାକ୍ଟେରିଆ ହେଲା, ତା ସାଙ୍ଗରେ ଆଉ ଗୋଟିଏ ସୂକ୍ଷ୍ମ କାରଣ ଦୃଷ୍ଟିରୁ ଜଣେ ଦେବତା ବି ଥାଆନ୍ତି, ଉପଦେବତା। ସେମାନଙ୍କୁ ଦେବତାମାନେ ହିତ ସାଧନ କରିଥାନ୍ତି, କିନ୍ତୁ ଏଇ ଯୋଉ ରୋଗ ଜୀବାଣୁ ତା ମଧ୍ୟରେ ଯୋଉ ତା ପଛରେ ମଧ୍ୟ ଏକ ଅପଦେବତା କାର୍ଯ୍ୟ କରିଥାନ୍ତି, ଯିଏ ଅହିତ ସାଧନ କରନ୍ତି। ଆଉ ସେ ଆସନ୍ତି ବାଲାନ୍ସ ରଖିବା ପାଇଁ। କେମିତି ନା ଯେତେବେଳେ ଗୋଟେ ସହରରେ ଲୋକମାନେ ସଦାଚାର ରୁହନ୍ତି, ନିୟମ ପ୍ରକୃତିର ନିୟମକୁ ପାଳନ କରନ୍ତି ନାହିଁ, ସେତେବେଳେ ଏଇ ଯୋଉ ରୋଗ ବିମାରୀ ଆସିବାକୁ ବାଧ୍ୟ ହୋଇଥାଏ। କାରଣ ସେ ସନ୍ତୁଳନ ରଖି ପ୍ରକୃତିର ସନ୍ତୁଳନକୁ ରକ୍ଷା କରିବା ପ୍ରକୃତିର ଧର୍ମ। ତେଣୁ ଯେତେବେଳେ ରୋଗ ବିମାରୀ ମାଡ଼ି ଆସୁଥିଲା, ସହର ବାହାରେ ଜଣେ ସିଦ୍ଧ ସାଧୁ ତାଙ୍କର ଆଶ୍ରମକୁ ରହିଥାନ୍ତି। ସେ ପଚାରିଲେ, ବାବୁ ତୁମେ କୁଆଡ଼େ ଯାଉଛ? ନା ଏଇ ସହର ଲୋକମାନେ ନିୟମ ପ୍ରକୃତିର ପାଳନ କରୁନାହାନ୍ତି, ତେଣୁ ମୁଁ ମୋର କାର୍ଯ୍ୟ ସାଧନ କରିବା ପାଇଁ ଯାଉଛି। କହିଲେ, ଦେଖ, ତୁମେ ଲୋକଙ୍କ ପାଖରେ ଯେତିକି ତୁମର କ୍ଷମତା ତା ବାଦେ ତୁମେ ଲୋକଙ୍କର କ୍ଷୟ ସାଧନ କରିବ ନାହିଁ। ଏଇ ବଚନ ତୁମେ ଏଇ କଥା ମୋତେ ଦେଇକି ଯାଅ। ସେ ରୋଗର ଅପଦେବତା କହିଲେ, ଆଜ୍ଞା ମୋର ଯୋଉ ଅଧିକାର ବାହାରେ ମୁଁ କୌଣସି କ୍ଷୟ ସାଧନ କରିପାରିବି ନାହିଁ, କାରଣ ମୋର ସେତିକି କ୍ଷମତା ମଧ୍ୟ ନାହିଁ। ତେଣୁ ଏଭଳି ସେ ଯେତେବେଳେ କଥା ଦେଇ ସାଧୁଙ୍କ ପାଖରେ ସହରକୁ ଚାଲିଗଲେ, ଦେଖାଗଲା ଯେଉଁ ହଜାରେ ଉପରେ ଲୋକଙ୍କୁ ମାରିବା ପାଇଁ ସେ କହିକିରି ଯାଇଥିଲେ, ହଜାର ହଜାର ଲୋକ ସେଇ ମହାମାରୀରେ ଆକ୍ରାନ୍ତ ହୋଇ ଲୋକ ମରିବାକୁ ଲାଗିଲେ। ଏବଂ ସେ ଯେତେବେଳେ ତାଙ୍କର ଧ୍ୱଂସଲୀଳା ସହରରେ, ପୁରା ସହରରେ ମହାମାରୀ ବ୍ୟାପିଗଲା ଏବଂ ଧ୍ୱଂସଲୀଳା ସମାପ୍ତ କରି ଯେତେବେଳେ ସେ ଫେରୁଥାନ୍ତି, ସାଧୁ ମହାପୁରୁଷ ସାଙ୍ଗରେ ତାଙ୍କର ସାକ୍ଷାତ ହେଇଗଲା। ସେ କହିଲେ, ତମେ ମୋତେ ଠକିଦେଲ, ତମେ ମୋତେ କହିଲେ ତ ହଜାର ଲୋକ ଉପରେ ତମେ ମାରିପାରିବ ନାହିଁ, ଏତେ ଲୋକ କିଭଳି ମଲେ? ସେ କହିଲେ ଯେ ଆଜ୍ଞା ମୋର କ୍ଷମତା ବାହାରେ ମୁଁ ଗୋଟିଏ ବି ଲୋକଙ୍କୁ ମାରିବାର ମୋର ଅଧିକାର ନାହିଁ, କିନ୍ତୁ ଲୋକମାନେ ଏଇ ଯୋଉ ଆତଙ୍କିତ ଅବସ୍ଥାରେ ରହିଲେ, ଏଇ ଯୋଉ ଗୁଜବକୁ ବିଶ୍ୱାସ କଲେ, ସେଇଥିରେ ହିଁ ଲୋକ ମୃତ୍ୟୁବରଣ କଲେ। ମୋର ମାରିବାର କ୍ଷମତା ତ ହଜାର ଲୋକଙ୍କୁ ଥିଲା, କିନ୍ତୁ ଲୋକ ପରସ୍ପର ପରସ୍ପର କଥା ଶୁଣି ବିଭିନ୍ନ ପ୍ରକାର ଆନଜାଇଟି ଷ୍ଟେଟ୍ ରହିଲେ, ବିଭିନ୍ନ ପ୍ରକାର ଗୁଜବରେ ବିଶ୍ୱାସ କଲେ, ବିଭିନ୍ନ ପ୍ରକାର ଲୋକଙ୍କ ବିରୁଦ୍ଧାଚରଣ କାର୍ଯ୍ୟକ୍ରମ କଲେ, ସେଇଥିପାଇଁ ଲୋକମାନେ ମୃତ୍ୟୁ ମୁଖରେ ପତିତ ହେଲେ। ଏ କହିବା ଉଦ୍ଦେଶ୍ୟ ହେଲା, ରୋଗର ଏକ କ୍ଷମତା ରହିଛି ତାକୁ ନାଶ କରିବା ପାଇଁ। ତେଣୁ ତା ବାଦେ ଯୋଉ ଲୋକମାନେ ମରୁଛନ୍ତି ତାହା ନିଜର କାରଣ ପାଇଁ। କାରଣ ଯୋଉ ନୀତି ନିୟମ ଅଛି ତାକୁ ଯଦି ଆମେ ପାଳନ କରିବା ନାହିଁ, ତାହେଲେ ଆମେ ମଧ୍ୟ ସେଇ ଦୁଃଖ କଷ୍ଟରେ ପଡ଼ିବା ଏବଂ କ୍ଷୟ ସାଧନ ଆମ ନିଜର ହେବ। ତେଣୁ ସରକାର ବାରମ୍ବାର ବିଭିନ୍ନ କଥା କହି ଆମକୁ ରକ୍ଷା କରିବା ପାଇଁ ଆମକୁ ରାସ୍ତା ଦେଖାଉଛନ୍ତି, ବିଧିକୁ ମାନିବା ପାଇଁ ଆମକୁ ରାସ୍ତା ଦେଖାଉଛନ୍ତି। ଠାକୁର ବି ଏକଥା କହିଦେଇଛନ୍ତି। ସତ୍ସଙ୍ଗ ମାନଙ୍କର ଏବେ ସବୁଠୁ ବଡ଼ କାମ ଆସିଛି ଯେ ସତ୍ସଙ୍ଗୀ ଯେଉଁଠି ଯେଉଁଠି ଅଛନ୍ତି ସେମାନେ ଠାକୁରଙ୍କର ଯୋଉ କଥା ଅଛି ଯଜନ ଇଷ୍ଟବୃତ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଠାକୁର କିଭଳି ବିଧିକୁ ସମ୍ମାନ କରୁଥିଲେ, ଠାକୁର କିଭଳି ପ୍ରକୃତିକୁ ସମ୍ମାନ କରୁଥିଲେ। ଏମିତି ଦେଖାଯାଉଥିଲା ଠାକୁର ଆଶ୍ରମରେ ବସିଥାନ୍ତି, ସେତେବେଳେ ଯୋଉ ସତ୍ସଙ୍ଗ ଯୋଉ ଠାକୁରବାଡ଼ି ଅଛି, ସେତେବେଳେ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ ଆକ୍ଟିଭିଟି ଚାଲିଥାଏ। ଦେଖାଗଲା ଯେ ଯେଉଁଠି ଘର ତିଆରି ହବ, ଠାକୁର ଯେତେବେଳେ ପାବନା ହିମାୟତପୁରରୁ ଦେଓଘର ଆସିଲେ, ସେତେବେଳେ ବିଭିନ୍ନ ପ୍ରକାର ଏଇ ଯୋଉ କନଷ୍ଟ୍ରକ୍ସନ ଆକ୍ଟିଭିଟି ଭିତରେ ଯୋଉଠି ଘର ତିଆରି ହବ ସେଇଠି ଗୋଟିଏ ଡାଳିମ୍ବ ଗଛଟିଏ ଥିଲା। ସେ ଡାଳିମ୍ବ ଗଛର କେତୋଟି ଯୋଉ ତାର ଡାଳି ସେ ଯୋଉ ଘର ହବ ତା ଭିତରକୁ ଆସିଯାଉଥିଲା। ତେଣୁ ଭକ୍ତମାନେ ଅସ୍ୱସ୍ତି ବୋଧ କଲେ କି ଯଦି ଆମେ ଗଛ କାଟିଦଉ ତାହେଲେ ଠାକୁର ଅସନ୍ତୁଷ୍ଟ ହେବେ, ତେଣୁ ଠାକୁରଙ୍କ ପାଖରେ ଯାଇକିରି ଏଇ କଥା ନିବେଦନ କରିବା ଦରକାର। ସେ ଭକ୍ତମାନେ ଯେତେବେଳେ ଆସି, ସେବକମାନେ ଆସି ଠାକୁରଙ୍କ ପାଖରେ ଏଇ କଥା ନିବେଦନ କଲେ, ସେ ସମୟରେ ଠାକୁରଙ୍କ ପାଖରେ ଜଣେ ସେବିକା ଥିଲେ। ସେ କହିଲେ, ଏଇଟା ଗୋଟେ କଣ କଥା, ଠାକୁରଙ୍କୁ ତମେ ଏଇ କଥା କହିବା ଡିଷ୍ଟର୍ବ କରିବା ଆସିଛ, ଗଛଟା ଅଛି କାଟିଦିଅ, ସେଠି ଘର ତିଆରି ହବ। ଏକଥା ଶୁଣି ଠାକୁର ବଡ଼ ବ୍ୟଥିତ ହେଲେ। ଠାକୁର ବଡ଼ ଭାବଗମ୍ଭୀର ସ୍ୱରରେ କହିଲେ, ମା, ତୁମର ଯଦି ଏଇ ଗଛଟି ତୁମର ଯଦି ଝିଅଟି ହେଇଥାନ୍ତା ତାହେଲେ କଣ ତୁମେ ଝିଅକୁ କାଟି ଦେଇଥାନ୍ତ? ଶୁଣି ସେ ମା ଲଜ୍ଜିତ ହେଲେ। ଠାକୁର ବିଧାନ ଦେଲେ। ଠାକୁର କହିଲେ ଯେ ଏଇ ଯୋଉ ଗଛର ଯୁଆଡେ ଯୁଆଡେ ଚେର ଯାଇଛି, ସେ ଚେର ସମ୍ବନ୍ଧିତ ମାଟିକୁ ଏକା ସାଙ୍ଗରେ ଗଛ ସହିତ ସେ ମାଟିକୁ ଉତ୍ଥାପିତ କରି ନୂଆ ଜାଗାରେ ତାକୁ ଲଗାଯାଉ। କାରଣ ଘର ତ ହବ, ଆମେ ତାକୁ ଘର ତିଆରି କରିବାର ବିଧିକୁ ଆମେ ବାଦ ଦେଇପାରିବା ନାହିଁ, କିନ୍ତୁ ଆମ ହାତରେ ଯେଉଁ କରିବାର ଅଛି ଆମେ ତାକୁ ନିଶ୍ଚିତ କରିବା। ଠାକୁର ଏଭଳି ଭାବରେ ଜୀବଜନ୍ତୁଠୁ ଆରମ୍ଭ କରି କୀଟପତଙ୍ଗଠୁ ଆରମ୍ଭ କରି ଠାକୁର ଗଛଲତାକୁ ମଧ୍ୟ ଏଭଳି ପ୍ରେମ କରୁଥିଲେ। ଠାକୁର ଥରେ ଯାଉଛନ୍ତି, ଠାକୁରଙ୍କର ବୟସ ସେତେବେଳେ ସେଇ ହେଇଯାଇଛି। ସେ ଯାଉଥିବାରେ ଚାଲୁଥିବାରେ ଠାକୁରଙ୍କର ପାଦଟି ଗୋଟିଏ ଗଛର ଯୋଉ ଚେରଟା ଉପରକୁ ଆସି ଉପରୁ ମାଟି ଉପରକୁ ବେଳେବେଳେ ଆସିଯାଇଥାଏ, ସେଇଠି ଠାକୁରଙ୍କ ପାଦଟି ଲାଗିଗଲା, ଠାକୁରଙ୍କର ପାଦରେ ଆଘାତ ହେଲା। ତାହା ଦେଖି ତାଙ୍କର ଜଣେ ଭକ୍ତ ଥିଲେ, କହିଲେ ଏଇ ଯୋଉ ଗଛର ଚେରଟି ଉପରକୁ ଆସିଯାଇଛି, ସେ ବଢେଇକୁ ଡକେଇ ପଠେଇ କହିଲେ ୟାକୁ କାଟି ଦିଆଯାଉ। ଠାକୁରଙ୍କ ଆଖିରେ ସେଇ କଥା ବାଦ ଗଲା ନାହିଁ। ଠାକୁର ସାଙ୍ଗେ ସାଙ୍ଗେ କହିଲେ ଦେଖ ମୋର ବୟସ ହେଇଛି, ତୁମେ ମୋତେ ଯେତେବେଳେ ଦି ଯୋଉ କାନ୍ଧରେ ସହାରା ଦେଇ ଚାଲୁଛ, ସେତେବେଳେ ତୁମ କହୁଣୀଟା ମୋର ଦେହରେ ବାଜୁଛି, ତାହେଲେ ଗୋଟେ କାମ କରିବା, ତମ କହୁଣୀଟା କାଟି ଦିଆଯାଉ। ତାହା ଶୁଣି ମଧ୍ୟ ସେ ଭକ୍ତ ଲଜ୍ଜିତ ହୋଇଥିଲେ। ଏ ଠାକୁର ଏଭଳି ପ୍ରକୃତି ପ୍ରେମୀ ଥିଲେ। ଠାକୁର ଥରେ ବସିଥାନ୍ତି, ସେ ଯୋଉ ଭକ୍ତ ପରିବେଷ୍ଟିତ ହୋଇ ସେ ଦେଖିଲେ ଯେ ଗୋଟିଏ ଗଛରେ କଣ ଗୋଟିଏ ଶବ୍ଦ ତାଙ୍କୁ ବ୍ୟଥିତ କଲା। ସେ ଯୋଉ ଜଣେ ଭକ୍ତଙ୍କୁ ସେ କହିଲେ 4-5ଟି ଯୋଉ ପଥର ତମେ ଆଣ। ସେ ପଥର ଆଣିଲେ, କହିଲେ ତମେ ଏଇ ଯୋଉ ଗଛକୁ ଲକ୍ଷ୍ୟ କରି ସେ ପଥରକୁ ମାରିବାକୁ ଆରମ୍ଭ କର। କିଛି ବୁଝିପାରୁନାହାନ୍ତି କେହି, ଏଭଳି ଆଦେଶ କାହିଁକି ହେଲା? ସେ ଗୋଟିଏ ଦୁଇଟି ପଥର ମାରିବା ଭିତରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ସେ କହିଲେ ଆହୁରି ପଥର ମାରି ଚାଲ। ଦେଖାଗଲା ଯେ ଗୋଟେ ବଡ଼ ବାଜ ପକ୍ଷୀଟିଏ ଉଡ଼ି ଚାଲିଗଲା। ତାପରେ ଠାକୁର ଜଣେ ଭକ୍ତଙ୍କୁ କହିଲେ ତୁମେ ଯାଅ ସେ ଗଛ ଉପରେ ଚଢ଼ି ଦେଖ। ସେ ଦେଖିଲା ସେ ଭକ୍ତ ଯେ ସେ ଗଛରେ ଗୋଟିଏ ମା ଚଢ଼େଇ ଅଣ୍ଡା ଦେଇଛି ଏବଂ ସେ ଯୋଉ ଶାବକମାନଙ୍କୁ ଖାଇବା ପାଇଁ, ସେ ଅଣ୍ଡାରୁ ଫୁଟିଥିବା ଶାବକମାନଙ୍କୁ ଖାଇବା ପାଇଁ ସେ ବାଜ ପକ୍ଷୀ ଆସିଥିଲା। ତେଣୁ ଯୋଉ ଚଢ଼େଇ ମା ଚଢ଼େଇଟି ପ୍ରାର୍ଥନା କରୁଛି ପରମ ପିତାଙ୍କୁ। ଏଇ ପ୍ରାର୍ଥନାର କ୍ରନ୍ଦନ, ତାର ସ୍ୱର ପ୍ରଭୁଙ୍କର କର୍ଣ୍ଣଗୋଚର ହୋଇଛି ଏବଂ ସେ ବିଧାନର ରାସ୍ତା ଦେଇଛନ୍ତି। ତେଣୁ ଠାକୁର କେମିତି ପ୍ରକୃତି ପ୍ରେମୀ ଥିଲେ, ଏଭଳି ପ୍ରକୃତି ପ୍ରେମୀ ଥିଲେ। ଠାକୁର ଯେତେବେଳେ ଯୋଉ ମାଣିକପୁର ପାଖରେ ଗୋଟିଏ ଟ୍ରେନ ଲାଇନ ଯାଇଛି, ସେଇଠି ଯାଇକି ଠାକୁର ବସୁଥିଲେ ଏବଂ ସେ ପାସେଞ୍ଜର ଟ୍ରେନକୁ ଦେଖି ରହୁଥିଲେ, ଚାହିଁ ରହୁଥିଲେ। ଯେତେବେଳେ ପର୍ଯ୍ୟନ୍ତ ସେ ପାସେଞ୍ଜର ଟ୍ରେନଟି ନ ଯାଇଛି ସେ ପର୍ଯ୍ୟନ୍ତ ସେ ବସି ରହୁଥିଲେ। ତେଣୁ ଠାକୁର ପ୍ରକୃତିକୁ ପ୍ରେମ କରୁଥିଲେ, ପ୍ରକୃତି ଗହଣରେ ରହିବା ପାଇଁ ପସନ୍ଦ କରୁଥିଲେ। ଠାକୁର ପାସେଞ୍ଜର ଟ୍ରେନକୁ କାହିଁକି ପସନ୍ଦ କରୁଥିଲେ କଥା ଠାକୁର ବି କହିଛନ୍ତି, କହିଲେ ମୋତେ ପାସେଞ୍ଜର ଟ୍ରେନଟି ଭାରି ଭଲ ଲାଗେ, କାରଣ ଇଏ ସବୁ ଷ୍ଟେସନରେ ରହେ, ସବୁ ଲୋକଙ୍କୁ ନେଇକିରି ଯାଏ। ଠାକୁର ସେମିତି ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ପସନ୍ଦ କରୁଥିଲେ। ଠାକୁର ଜୀବନରେ କାହାକୁ ବାଦ ଦେଇନଥିଲେ। ଏ ଯୋଉ ଆମେ ଦେଖୁଛୁ ତଥାକଥିତ ଯେତେ ସଂସ୍ଥା ଅଛି, ସେ ସବୁ VIP ଲୋକମାନେ ଆସନ୍ତି। ସତ୍ସଙ୍ଗ ଖାଲି ବଡ଼ ବଡ଼ ଭକ୍ତ ଲୋକଙ୍କ ପାଇଁ ନୁହେଁ, ସାଧାରଣ ସମସ୍ତଙ୍କ ପାଇଁ ଠାକୁର। କୌଣସି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ ଠାକୁର କାହାକୁ ପ୍ରେମ କରୁନଥିଲେ। ଠାକୁର ସମସ୍ତଙ୍କ ପାଇଁ ଆସିଥିଲେ ଏବଂ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରୁଥିଲେ। ତାଙ୍କର ପ୍ରେମରେ ପ୍ରକୃତି ବାଦ ଯାଇନଥିଲା। ଆମେ ଦେଖୁଛେ ଠାକୁରଙ୍କର ଏଇ ଯୋଉ ପ୍ରକୃତି ପ୍ରେମ, ଆମେ ଦେଖୁଛେ ଏବେ ପୂଜ୍ୟପାଦ ବାବେଦା ଏବେ ଯୋଉ ଚାଲିଛି ଲକଡାଉନ ପିରିୟଡରେ ସବୁ ଯୋଉ ଠାକୁରଙ୍କର ଆଶ୍ରମ ପାଖାପାଖି ଯୋଉ ଅଛି ନନ୍ଦନ ପାହାଡ଼ ଅଛି, ଆଉ ସେ ଯୋଉ ଚିତ୍ରକୂଟ ପାହାଡ଼ ଅଛି, ଯେତେବେଳେ ଟୁରିଷ୍ଟ ମାନେ ଆସନ୍ତି ସେଇଠି ଯୋଉ ଅଛନ୍ତି ମାଙ୍କଡ଼ ଜୀବଜନ୍ତୁ, ତାଙ୍କୁ କଣ କଣ ସବୁ ଖାଇବାକୁ ଦିଅନ୍ତି, ସେମାନଙ୍କର ପୋଷଣ ହୁଏ। ଏବେ ଟୁରିଷ୍ଟ ଆସିବା ପାଇଁ ବନ୍ଦ ହେଇଯାଇଛି। ଆମେ କିଛି ଦିନ ତଳେ ଶୁଣିଥିଲୁ ପୂଜା ବାବେଦା ସେ ଯୋଉ ମାଙ୍କଡ଼ ପାଇଁ ମଧ୍ୟ ଯୋଉ ପାଣି ଆଉ ଖାଇବା ବ୍ୟବସ୍ଥା କରିଛନ୍ତି। ତେବେ ସେଇ ଆମେ ଦେଖୁଛେ ବନମହୋତ୍ସବ ସମୟରେ ଠାକୁର ସବୁ ଗୁରୁ ଏ ଯୋଉ ପୂଜା ବାବେଦା ଯୋଉ ଗୁରୁ ଭାଇମାନଙ୍କ ଆଶ୍ରମ ଗୁରୁ ଭାଇମାନଙ୍କୁ ନେଇ ବୃକ୍ଷରୋପଣ କରୁଛନ୍ତି। ତେଣୁ ପ୍ରକୃତିକୁ ସମ୍ମାନ ଦେବା କଥା, ଯେଉଁ କଥା ଠାକୁର କହିଦେଇ ଯାଇଛନ୍ତି ତାଙ୍କୁ ତାଙ୍କ ଧାରା ଯୋଉ ଆମେ ଦେଖୁଛେ ଗୁରୁଙ୍କର ସନ୍ତାନଗଣ ତାଙ୍କୁ ସୁନ୍ଦର ଭାବରେ ପରିପୂର୍ଣ୍ଣ କରୁଛନ୍ତି, ପରିପାଳନ କରୁଛନ୍ତି। ତେଣୁ ଠାକୁର ଏକଥା ବାରମ୍ବାର କହିଛନ୍ତି, ନିଶ୍ଚିତ ବିଧିକୁ ତୁମେ ଅବମାନନା କରିପାର, ସେ ଅଧିକାର ତୁମର ଅଛି, କିନ୍ତୁ ବିଧି ତୁମକୁ ଛାଡ଼ିବ ନାହିଁ, ସେ ଅଧିକାର ମଧ୍ୟ ବିଧିର ଅଛି। ତେଣୁ ବିଧିକୁ ଯିଏ ମାନି ଚଳନ୍ତି ସେ ହେଉଛନ୍ତି ବିଧାତା ପୁରୁଷ। ବିଧାତା ପୁରୁଷଙ୍କୁ ଆମେ ଯେତିକି ସମ୍ମାନ କରିବା, ବିଧାତା ପୁରୁଷଙ୍କର ଯେଉଁ ପ୍ରତିନିଧି ହେଲେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଆମ ସମ୍ମୁଖରେ ଅଛନ୍ତି ଏବଂ ତାଙ୍କୁ ଆମେ ଅନୁସରଣ କଲେ ତାଙ୍କ ପ୍ରତି ପ୍ରେମ ମାଧ୍ୟମରେ ଆମେ ତାଙ୍କର ନିକଟବର୍ତ୍ତୀ ହେବା। ଆଉ ସାଧାରଣ ଭଗବାନଙ୍କୁ ପୂଜା କରିବା ବଡ଼ ସହଜ କି, କାରଣ ସେଥିରେ ଆମର ଯୋଉ ବୃତ୍ତି ପ୍ରବୃତ୍ତି ସାଙ୍ଗରେ କୌଣସି ସଂଘାତ ଆସୁନାହିଁ।
କିନ୍ତୁ ଜଣେ ଜୀବନ୍ତ ପୁରୁଷଙ୍କୁ ଆମେ ଯେତେବେଳେ ଅନୁସରଣ କରିବା, ତାଙ୍କ ସାଙ୍ଗରେ ଆମ କଥାର, ଆମର ଚାଲଚଳନୀର ଏକ ସଂଘାତ ହବ। ଆଉ ସଂଘାତ ଯେତେବେଳେ ହବ, ସେଇ ସଂଘାତ ହିଁ ବିବର୍ତ୍ତନର ଉତ୍ସ। Conflict is the source of evolution. ସେ ଯାହା କହିଛନ୍ତି, ଆମେ କ'ଣ ଭାବିକି ଚାଲୁଛୁ, ସେଇ କଥା ଭିତରେ ଯେତେବେଳେ କନଫ୍ଲିକ୍ଟ ତିଆରି ହେଲା, ସେଇଠି ଆମର ଭିତରେ ବିବର୍ତ୍ତନ ଆସିବ। ଆମେ ଚିନ୍ତା କରିବା ଆମେ କୋଉ ଚଳନୀ ଦେଇ ଚାଲିଛୁ, ଠାକୁର ଆମକୁ କ'ଣ ହେବା ପାଇଁ ଚାହିଁଛନ୍ତି। ତାଙ୍କର ପ୍ରତି ଭଲ ପାଇବା ମାଧ୍ୟମରେ ଆମର ଏଇ ଯୋଉ ସଂଘାତ ହେଲା, ଏଇ ଯୋଉ କନଫ୍ଲିକ୍ଟ ହେଲା, ସେଇ ଭିତରେ ଦେଇକି ଆମର ବିବର୍ତ୍ତନ ହେବ। ଆମେ ଚେଷ୍ଟା କରିବା ଠାକୁର ଏହା କହିଛନ୍ତି, ଆମେ ଏମିତି କଲେ ଠାକୁରଙ୍କ ଆନନ୍ଦିତ ହେବେ, ଠାକୁର ଖୁସି ହେବେ। ଏଇ ଠାକୁରଙ୍କୁ ଖୁସି କରିବା ମାଧ୍ୟମ ଦେଇ, ଆଚାର୍ଯ୍ୟ ଦେବଙ୍କୁ ଖୁସି କରିବା ମାଧ୍ୟମ ଦେଇ, ପୂଜ୍ୟ ବାବାଇଦାଙ୍କୁ ଖୁସି କରିବା ମାଧ୍ୟମ ଦେଇ ଆମେ ଯେତେବେଳେ ତାଙ୍କର ସଙ୍ଗ କରୁ, ତେବେ ଆମ ଭିତରେ ପରିବର୍ତ୍ତନ, ଆମ ଭିତରେ ବିବର୍ତ୍ତନ ଆସିବା ପାଇଁ ବାଧ୍ୟ। ପୂଜ୍ୟ ବାବାଇଦା ଭକ୍ତଜନ ପରିବେଷ୍ଟିତ ହୋଇ ବସିକି କହୁଛନ୍ତି, କହିଲେ ଦେଖ, ଯେତେବେଳେ ତୁମର ଶତ୍ରୁ ତୁମ ପ୍ରତି ଶତ୍ରୁତା ଆଚରଣ କରି ମଧ୍ୟ ତୁମକୁ ତାର ଅଭାବ ସମୟରେ 5 ଟଙ୍କା ମାଗୁଛି, ତୁମେ ତାକୁ ଯଦି 10 ଟଙ୍କା ଦେଇପାରିଲ, ତାହେଲେ ଜାଣିବି ଯେ ତୁମେ ଠାକୁରଙ୍କର ଭକ୍ତ ହେବା ପାଇଁ ଯୋଗ୍ୟ ହେଲ। ଏଇ କଥା ଶୁଣି ଜଣେ ଭକ୍ତ, କହିଁ ଦୂରରୁ ଆସିଥିବା ଜଣେ ଭକ୍ତ ଏଇ କଥାଟି ଶୁଣିଲେ ଆଉ ସେ ଭାବିଲେ ଯେ ଠାକୁରଙ୍କର ପ୍ରତିନିଧି ହିସାବରେ ବାବା ଯେତେବେଳେ ଆମକୁ ଶତ୍ରୁକୁ ନିଜର କରିବା କଥା କହିଛନ୍ତି, ତାହେଲେ ମୋର ଜଣେ ପଡ଼ୋଶୀ, ସେ ତ ବହୁତ ଦିନ ଧରି, ଦୀର୍ଘ 20 ବର୍ଷ ଧରି ତା ସାଙ୍ଗରେ ମୋର ଚାଲିଚଳନ, କଥାବାର୍ତ୍ତା ଆଉ ଭାବ ଆଦାନ ପ୍ରଦାନ ନାହିଁ। ତେଣୁ ସେ ଯାଇ ଘରେ ଏକ ସତ୍ସଙ୍ଗ ଆୟୋଜନ କଲେ ଏବଂ ତାଙ୍କୁ ଘରର ସମସ୍ତ ସଦସ୍ୟ ଯାଇ ତାଙ୍କୁ ନିମନ୍ତ୍ରଣ ଦେଲେ କି ଆପଣ ଆମ ଘରେ ଆସନ୍ତୁ, ସତ୍ସଙ୍ଗ ହେଉଛି, ଠାକୁରଙ୍କ ପୁରୁଷୋତ୍ତମଙ୍କ ସତ୍ସଙ୍ଗ, ଯୋଗଦାନ କରନ୍ତୁ। ସେ ମନେ ମନେ ଭାବିଲେ ଯେ 20 ବର୍ଷ ଧରି ଶତ୍ରୁତାକୁ ସେ ଯଦି ଭୁଲାଇ ଘରେ ସତ୍ସଙ୍ଗ ପାଇଁ ଆବେଦନ କଲା, ତାହେଲେ ଆମେ କ'ଣ ପାଇଁ ବସି ରହିବା? ଏବଂ ସେମାନେ ଆସିଲେ, 20 ବର୍ଷର ଶତ୍ରୁତାର ପରିସମାପ୍ତି ହେଲା। ତେଣୁ ସେ ଆମକୁ କହିବା ପାଇଁ କରି ଦେଖେଇ ଯାଇଛନ୍ତି ଠାକୁର ପ୍ରେମ ମାଧ୍ୟମରେ ଲୋକଙ୍କୁ କିଭଳି ପରିବର୍ତ୍ତନ କରିପାରୁଥିଲେ, ତାହାର ବହୁ ଉଦାହରଣ ରହିଛି। ଠାକୁର କେତେ ମଦ୍ୟପଙ୍କୁ ସହି ଠିକ ରାସ୍ତାକୁ ଆଣିଛନ୍ତି, କିଭଳି ଜଣେ ପାଗଳ ବ୍ୟକ୍ତିକୁ ମଧ୍ୟ ଠାକୁର ଏକ ଭଲ ମଣିଷରେ ପରିବର୍ତ୍ତନ କରି ତାର ଘର ପରିବାରର ଦାୟ ଦାୟିତ୍ୱ ବିଷୟରେ ତାକୁ ମନେ ପକେଇ ଦେଇଛନ୍ତି, ତାହାର ଉଦାହରଣ ମଧ୍ୟ ଆମେ ସତ୍ସଙ୍ଗ ମାଧ୍ୟମରେ ସମସ୍ତେ ଶୁଣିଛେ। ଆମେ ଦେଖିବା ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନରେ। ଶ୍ରୀ ଶ୍ରୀ ବଡ଼ଦା ବସିଛନ୍ତି ଭକ୍ତଜନ ପରିବେଷ୍ଟିତ ହୋଇ। ଜଣେ ବ୍ୟକ୍ତି ତାର ଦାଢି ଫାଢି ବଢିଯାଇଛି, ଲୁଙ୍ଗି ଗଞ୍ଜି ପିନ୍ଧି ଆସିଛି, ବଡ଼ଦାଙ୍କ ଦର୍ଶନ କରିବ, ଠାକୁରଙ୍କ ଦର୍ଶନ କରିବ। ଏଇ ଅବସ୍ଥାରେ ଭକ୍ତମାନେ ତାକୁ ଦୂର ଦୂର ଭଗେଇ ଦେଉଛନ୍ତି, କହିଲେ ତୁମେ ଏଠି ଆସିପାରିବ ନାହିଁ। ସେ ବ୍ୟଥିତ ହୋଇ ଦୂରରୁ ଶ୍ରୀ ଶ୍ରୀ ବଡ଼ଦାଙ୍କ ଦର୍ଶନ କରୁଛି। ବଡ଼ଦା ତାକୁ ପାଖକୁ ଡାକିଲେ ଏବଂ ପାଖକୁ ଡାକି ତାଙ୍କର ଯୋଉ ଶୁଭ୍ର ଶଯ୍ୟା ପରିବେଷ୍ଟିତ ଶଯ୍ୟାରେ ବସେଇବାକୁ ସେ କହିଲେ। ଭକ୍ତମାନେ ଡରୁଥାନ୍ତି, ଏ ଝାଳ ବାହାରୁଛି, ଗନ୍ଧ ଦୁର୍ଗନ୍ଧ, କିନ୍ତୁ ପ୍ରେମୀ ପୁରୁଷ ସିଏ, ସେ ଯୋଉ ବ୍ୟକ୍ତି ସତ୍ତା ଭିତରେ ଥିବା ଈଶ୍ୱରଙ୍କୁ ଦେଖିପାରନ୍ତି। ସେ ପାଖରେ ବସେଇଲେ ଏବଂ ଯୋଉ ଭଜନ ଚାଲିଥିଲା ତାକୁ ଭଜନ ଗାଇବା ପାଇଁ କହିଲେ। ସେ ଭକ୍ତଟି ସେଦିନ କୃତ୍ୟକୃତ୍ୟ ହେଇଗଲା। ସେ କହିଲେ ଯେ ମୋର ବି ଗୋଟିଏ ଜୀବନ ଅଛି, ତାକୁ ମଧ୍ୟ ସ୍ୱୀକାର କରିବା ଲୋକ, ମୋତେ ପ୍ରେମ କରିବା ଲୋକ ଏଇ ଦୁନିଆରେ ଅଛନ୍ତି। ଭକ୍ତଟି ବିଗଳିତ ହୋଇଗଲା ଏବଂ ତାର ଜୀବନରେ ସେଦିନ ଯୋଉ ପରିବର୍ତ୍ତନ ଆସିଲା, ସେ ପରବର୍ତ୍ତୀ କାଳରେ ସେ ସେଇ ଆଶ୍ରମିକ ଗୁରୁଭାଇ ହୋଇ ଭଜନ ପରିବେଷଣ କରି କେତେ ଲୋକଙ୍କର ମନର ଦୁଃଖ ହରଣ କରିଥିବ ତାର ଇୟତ୍ତା ନାହିଁ। ସେଇ ବ୍ୟକ୍ତି ଜଣକ ସଚିବ ହେଇ ଏକଥା ମୁଁ ପଢିଛି। ତେବେ ଆମେ ଦେଖୁଛେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଯେତେବେଳେ ଆସିଥିଲେ ଭୁବନେଶ୍ୱରକୁ, ସେତେବେଳେ ଜଣେ ବୃଦ୍ଧା ମାତା ସେ ଆସି ଆଚାର୍ଯ୍ୟ ଦେବଙ୍କ ଦର୍ଶନ ଅଭିଳାଷୀ ହୋଇ ପହଞ୍ଚିଛନ୍ତି। ସେ ସମୟରେ ଯୋଉ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆଚାର୍ଯ୍ୟ ଦେବ ଦର୍ଶନ କରିବା ଆସିଛନ୍ତି। ଭକ୍ତ ଜଣ ମନା କରୁଛନ୍ତି ଯେ ଏଇ ମାଙ୍କ ପାଖକୁ ଯିବା ଦେବେ ମୁଖ୍ୟମନ୍ତ୍ରୀଙ୍କର ଆଗମନ। ଆଚାର୍ଯ୍ୟ ଦେବଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ଏବଂ ସେଇ ମା ଏକା, ତାଙ୍କ ଆଗରେ ସମସ୍ତ ଭକ୍ତ, ସମସ୍ତ ଜୀବସତ୍ତାକୁ ସେ ଦେଖିପାରନ୍ତି। ତେଣୁ ସେ ପାଖକୁ ଡାକି ସେ ମାଙ୍କୁ ଦର୍ଶନ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ତେଣୁ ଆମେ ଦେଖୁଛେ ଯେ ଠାକୁର ଯାହା ଥିଲେ ତାଙ୍କର ରେତଧାର ଯୋଉ ସନ୍ତାନଗଣ ମଧ୍ୟ ସେୟା କରି ଦେଖି ଯାଇଛନ୍ତି। ଆମେ ଦେଖୁଛେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଠାକୁରଙ୍କର ଏଇ କଥାକୁ ବାରମ୍ବାର କହୁଥିଲେ ଯେ ପିଆଜ ଲେସୁନ ମାଦକ ଛାଡ଼, ମାଛ ମାଂସ ଖାସ ନେୟାର। ଏଇ କଥାକୁ ବାରମ୍ବାର ପୂଜ୍ୟପାଦ ଶ୍ରୀ ବଡ଼ଦା ଏମ୍ଫାସିସ୍ ଦେଉଥିଲେ ଯେ ଆମେ ଦେଖୁଛେ ଏବେ ଯୋଉ ପୂଜ୍ୟପାଦ ଶ୍ରୀ ବାବାଇଦାଙ୍କର ଜ୍ୟେଷ୍ଠ ପୁତ୍ର ପୂଜ୍ୟ ରବୀନ ବାବୁ, କେତେଜଣ ଭକ୍ତ ଏକା ସାଙ୍ଗରେ ବସିଛନ୍ତି, ୟଙ୍ଗ ମାସ୍। ସେଇଠି ପୂଜ୍ୟପାଦ ଅବିନ୍ଦ ଦାସ ସେଇ ରାସ୍ତାରେ ଯାଉଥିଲେ। ପଚାରିଲେ, ତମେ ସବୁ କ'ଣ କଥାବାର୍ତ୍ତା ହଉଛ? ସେମାନେ ସବୁ ପ୍ରଣାମ କଲେ। ପୂଜ୍ୟପାଦ ଅବିନ୍ଦ ଦାସ ପାଖକୁ ଆସି ପଚାରିଲେ, କହିଲେ ଏଇ ଯୋଉ ଠାକୁରଙ୍କ ବାଣୀ ଅଛି ତାର ତୁମେ କ'ଣ ବୁଝୁଛ, ବ୍ୟାଖ୍ୟା କଲ? ସେ କହିଲେ ଯେ ପିଆଜ ଲେସୁଣ ମାଦକ ଛାଡ଼। ଏଇ ମାଦକ ଛାଡ଼ କଥାଟା କ'ଣ, ମାଦକର ଅର୍ଥ କ'ଣ ତୁମେ ଟିକେ କହିଲ? ତେଣୁ କିଏ ଭକ୍ତ କହୁଛନ୍ତି ମାଦକ ମାନେ ମଦ୍ୟପାନ, କିଏ କହୁଛନ୍ତି ଏଇ ଯୋଉ ଗୁଟଖା ଆଉ ଆମେ ବିଭିନ୍ନ ପ୍ରକାର ଯୋଉ ବଦଭ୍ୟାସର ବଶବର୍ତ୍ତୀ ହଉଛୁ, ସେଇ ସବୁ ଛାଡ଼ିବା ପାଇଁ ଠାକୁର କହିଛନ୍ତି। ପୂଜ୍ୟ ଅରବିନ୍ଦ ବାବୁ ସେ ସମୟରେ କହିଲେ ଯେ ଆମେ ଠାକୁରଙ୍କୁ ଛାଡ଼ି ଆମେ ଯାହା ଯାହା କରୁଛେ ସେସବୁ ହଉଛି ମାଦକ। ତେଣୁ ଆମେ ତାକୁ ତ୍ୟାଗ କରିବା ପାଇଁ ଠାକୁର ଏ କଥା କହିଛନ୍ତି। କ'ଣ କ'ଣ, ଯେମିତି ଆମେ ସତ୍ସଙ୍ଗରେ ଶୁଣିଲେ, ଭଜନ କୀର୍ତ୍ତନ ହେଲା, ତାପରେ ଏଠୁ ଯାଇକିରି ଆମେ ପୁଣି ସେଇ ସୋସିଆଲ ମିଡ଼ିଆରେ ଲାଗିଗଲେ, ଆମେ ଯାଇ ପୁଣି ସେଇ ଘରର କଳି କନ୍ଦଳରେ ଲାଗିଗଲେ, ଆମେ ଯାଇ ପୁଣି ସେଇ ପଡ଼ୋଶୀ ପ୍ରତି ଶତ୍ରୁତା ଆଚରଣ କଲେ, ବୈରଭାବ କଲେ। ତାହେଲେ ଏଇ ଜିନିଷ ପ୍ରତି ଆମର ଯୋଉ ଆକର୍ଷଣ, ଏଇ ଜିନିଷ ପ୍ରତି ଆମର ଯୋଉ ମାଦକତା, ଏଇ ଜିନିଷକୁ ଛାଡ଼ିବା ପାଇଁ ଶ୍ରୀ ଠାକୁର ଆମକୁ କହିଛନ୍ତି। ତେଣୁ ଏଇ ଯୋଉ ବୋଧ ତାଙ୍କର ସନ୍ତାନଗଣଙ୍କ ମାଧ୍ୟମରେ ଠାକୁରଙ୍କ ପ୍ରତି ଯୋଉ କ୍ରିଷ୍ଟାଲ କ୍ଲିୟର ଯୋଉ ଫିଲିଂ, ଏଇ ଜିନିଷକୁ ଆମେ ତାଙ୍କ ସଙ୍ଗ ଯେତିକି କରିବା, ସେଇଥିପାଇଁ ସାଧୁ ସଙ୍ଗ କଥା ଠାକୁର ବାରମ୍ବାର କହିଛନ୍ତି। ତାଙ୍କର ସଙ୍ଗ ମାଧ୍ୟମରେ ଆମ ଭିତରେ ଏଇ ଜିନିଷ ଆହୁରି ଆମ ସାମ୍ନାରେ ପରିସ୍ଫୁଟିତ ହେବ, ଆମେ ତାଙ୍କୁ ଆହୁରି ଅନୁସରଣ କରିବା, ଆମେ ଆହୁରି ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଆମକୁ ପ୍ରେରଣା ମିଳିବ। ସେଇଥିପାଇଁ ତାଙ୍କର ସଙ୍ଗ କରିବା ଦରକାର। ତେବେ ଏଇ ଯୋଉ ବିକଟ ପରିସ୍ଥିତି, ଆମେ ସତ୍ସଙ୍ଗ ଫିଜିକାଲ ସତ୍ସଙ୍ଗ ହେଇପାରୁନି, ଆମେ ଯୋଉ ୱେବ ସତ୍ସଙ୍ଗ ମାଧ୍ୟମରେ ପରସ୍ପର ସମ୍ମୁଖୀନ ହେଉଛେ, ଆମକୁ ପ୍ରେରଣା ମିଳୁଛି। ଏଇ ଯୋଉ ଖବରଟି ଆମେ ପାଇଲେ ତାକୁ ଯାଇ ଲୋକଙ୍କ ସାମ୍ନାରେ ରଖିବା, ଏଇ ଜିନିଷଟି କଥା ହଉଛି ଯାଜନ। ଯଜନ ହଉଛି ଆମେ ଠାକୁରଙ୍କୁ ଆମର ଚେତନା ଭିତରେ ଆବାହନ କରିବା ଏବଂ ଠାକୁରଙ୍କୁ ନିଜ ଭିତରେ ଆଗତ କରିବା ପାଇଁ ଠାକୁର ଏକ ମନ୍ତ୍ର ଦେଇଛନ୍ତି, ବୀଜ ମନ୍ତ୍ର, ସତନାମ କଥା ଦେଇଛନ୍ତି। ଏବଂ ସତନାମକୁ ଆମେ ଯେତିକି ଜପ କରିବା, ଯେତିକି ଆମ ଭିତରେ ଆମର ଦୀକ୍ଷା ସମୟରେ ଋତିକ ଦାଦା କହିଗଲେ ଅଧଘଣ୍ଟାରୁ 45 ମିନିଟ୍ ତଦୁର୍ଦ୍ଧ ନାମ ଧ୍ୟାନ କରିବେ, ଆମେ ତାକୁ କଣ୍ଟାଏ କଣ୍ଟାଏ ପାଳନ କରିବା। ଯେତେବେଳେ ଆମେ ନାମ ଧ୍ୟାନ କରିବା, ଯେତେବେଳେ ଆମେ ନାମକୁ ଜପ କରିବା, ଆମ ଭିତରେ ଯୋଉ ଉର୍ଜା, ଯୋଉ ଏନର୍ଜି, ଯୋଉ ପଜିଟିଭ ଭାଇବ୍ରେସନ ଆମ ଭିତରେ ଆସିବ, ସେଇ ପଜିଟିଭ ଭାଇବ୍ରେସନ ଆମ ପରିବେଶ ଭିତରେ ଖେଳିଯିବ। ଲୋକମାନେ କେତେ ଆନଜାଇଟି ଭିତରେ ରହୁଛନ୍ତି, କେତେ ପରିସ୍ଥିତି ବିକଟ ପରିସ୍ଥିତି ରହୁଛନ୍ତି, ତାଙ୍କ ପାଖରେ ଆମେ ସାହସ, ଆମେ ସମବେଦନା, ତାଙ୍କ ଭିତରେ ଇଷ୍ଟପ୍ରେମ, ତାଙ୍କ ଭିତରେ ଈଶ୍ୱରଙ୍କ ପ୍ରତି ଆକର୍ଷଣ ଭାବ ଆମେ ଯୋଗେଇ ଦେଇପାରିବା ଯେପରି ଆମେ ଯୋଜନ କରିବା। ଆଉ ସଦ୍ଗ୍ରନ୍ଥ ଅଧ୍ୟୟନ ଏ ବିଷୟରେ ବି ଠାକୁର କହିଛନ୍ତି। ଖାଲି ଠାକୁରଙ୍କ ବହି ପଢିବା କଥା ନୁହେଁ, ଯେତେ ଯେତେ ମହାପୁରୁଷ ଆସିଛନ୍ତି, ଯେତେବେଳେ ଆମେ ସବୁ କଥା ପଢିବା ତା ଆମ ଭିତରେ ଭାବର ସ୍ଫୁରଣ ହେବ, ଆମେ ବୁଝିପାରିବା ଯେ ଠାକୁରଙ୍କ କଥା କେଡ଼େ ନିଆରା, ଠାକୁରଙ୍କ କଥା କେଡ଼େ ୟୁନିକ୍। ତେଣୁ ଆମେ ଯେତେବେଳେ ଠାକୁରଙ୍କ କଥା ବାକି ମହାପୁରୁଷଙ୍କ ସାଙ୍ଗରେ ଆମେ ତାକୁ କମ୍ପେୟାର କରିପାରିବା, ସେଇଥିପାଇଁ ଯଜନର ଆବଶ୍ୟକତା। ଯଜନ କଲେ ଆପେ ଆପେ ଯାଜନ ହେବ। ଯାଜନ ହେଲା ଆଲୋଚନା। ଆଲୋଚନା ମାନେ ଆମେ କ୍ରିଟିସିଜିମ୍ ନୁହେଁ, ଆଲୋଚନା ମାନେ ଲୋଚନ, ଲୋଚନ ଦେଖିବା। ଆମେ ଯାହା ପଢିଲେ ତାକୁ ଆମେ ଆମ ସାମ୍ନାରେ ଦେଖିଲେ, ତା ପାଇଁ କହିବା ପାଇଁ ଆମକୁ କୌଣସି କସରତ କରିବାକୁ ପଡ଼ିବନି, ତାକୁ ଆମକୁ କହିବା ପାଇଁ କୌଣସି ଫାଇଟ୍ କରିବାକୁ ପଡ଼ିବନି ଆମ ବୋଧ ସାଙ୍ଗରେ, କାରଣ ସେ that is natural feeling. ଆମର ଅନୁଭୂତି, ଠାକୁରଙ୍କ ଅନୁଭୂତି ଜ୍ଞାନ, ଯାହା ଯାହା କରି ଆମେ ଏଇ ଅବସ୍ଥାରେ ପହଞ୍ଚିଲେ, ସେଇ କଥା ଲୋକଙ୍କ ସାମ୍ନାରେ ରଖିବା, ପ୍ରେମ ସହକାରେ ରଖିବା, ଆନନ୍ଦ ସହକାରେ ରଖିବା। ଆଉ ଏଇ ଯୋଉ ପ୍ରେମର ଭାବ ସବୁଠୁ ହଉଛି ମହାନ ଭାବ। ପ୍ରେମ କଣ ନା, ଆମର ପଣ୍ଡିତ କହିଥିଲେ ଏମିତି ନ କଲେ ତୁମର 14 ପୁରୁଷ ଧ୍ୱଂସ ପାଇଯିବ, ସେଇଟା ହଉଛି ଭୟର ପ୍ରେମ। କିନ୍ତୁ ଆଉ ଗୋଟିଏ ପ୍ରେମ ହେଲା ମୁଁ ଏମିତି ନ କଲେ ଠାକୁରଙ୍କର ମନରେ ଦୁଃଖ ହେବ, ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ମନରେ ଦୁଃଖ ହେବ, ମୁଁ ଏଭଳି ଚଳନୀତି ଚଳିଲେ ମୋର ଗୁରୁ ଦୁଃଖ ପାଇବେ। ଏଇ ଯୋଉ ପ୍ରେମର ଯୋଉ ଭାବ, ଏଇ ଯୋଉ ପ୍ରେମର ଭୟ, ସେଇ ପ୍ରେମର ଭୟ ସମସ୍ତଙ୍କ ଭିତରେ ଆସିବା ଦରକାର। ଆଉ ତାହା ଆସିବ ଯେତେବେଳେ ଆମେ ସଙ୍ଗ କରିବା, ଆଉ ତାହା ଯେତେବେଳେ କରିବା ଯାଜନ ଆମ ପାଖରେ ସ୍ୱତଃସ୍ଫୂର୍ତ୍ତ ହେବ। ଆଉ ଯାଜନ କରିବା ନିହାତି ଦରକାର, କାରଣ ଯାଜନରେ ଠାକୁର ଖୁସି ହୁଅନ୍ତି। କାରଣ ଠାକୁରଙ୍କୁ ପଚରା ହେଇଛି ଯେ ଆପଣ କୋଉଠି ରୁହନ୍ତି? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେ ମୁଁ ଯୋଗୀ ମୁନିଙ୍କର ହୃଦୟରେ ନା ବୈକୁଣ୍ଠରେ ରୁହେ, କୋଉଠି ନାହିଁ, ଯୋଉଠି ମୋ ବିଷୟରେ ଆଲୋଚନା ଚାଲିଛି, ଯୋଉଠି ମୋ କଥା କହି ଲୋକମାନେ ଆନନ୍ଦରେ ରହୁଛନ୍ତି, ସେଇଠି ମୁଁ ବିଚରଣ କରେ। ତେଣୁ ଯାଜନ ଯେତେବେଳେ ଆମେ କରୁଛେ, ସେତେବେଳେ ଠାକୁରଙ୍କ କଥା ବିଷୟରେ ଆମେ କହୁଛେ, ଆଉ ସେଇ ଜିନିଷଟାକୁ ଠାକୁର ଉପଭୋଗ କରନ୍ତି, ଆନନ୍ଦିତ ହୁଅନ୍ତି, ପ୍ରେମ ତାଙ୍କୁ ଭଲ ଲାଗେ।
ଯୋଉଠି ଠାକୁରଙ୍କୁ ଭଲ ଲାଗେ ସେଇ ଜିନିଷ ଆମେ ନିଶ୍ଚୟ କରିବା। ସେଇଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବା। ସେଇଥିପାଇଁ ଠାକୁର କହିଛନ୍ତି ଯାଜନ କରାଯାଉ। ଆଉ ତୃତୀୟ ଜିନିଷ ହେଲା ଇଷ୍ଟଭୃତି। ଇଷ୍ଟ ମାନେ ମଙ୍ଗଳ, ମଙ୍ଗଳର ଭରଣ କରିବା। ମଙ୍ଗଳର ଭରଣ କରିବା ପାଇଁ ସବୁଠୁ ଫିଜିକାଲ ଯୋଉ ଶାରୀରିକ ରୂପରେ, ଯୋଉ ସମର୍ପିତ ଭାବ ରୂପରେ ଆମେ ସବୁଠୁ ଉଠି ସବୁଠୁ ପ୍ରଥମ କାମ ଆମେ ଗୁରୁଙ୍କୁ ଭୋଗ ନିବେଦନ କରୁ, ନୈବେଦ୍ୟ ନିବେଦନ କରୁ। ତାଠୁ ଭଳି ପୁଣ୍ୟକର୍ମ ଆଉ କିଛି ନାହିଁ। କାରଣ ଗୁରୁ ସବୁଦିନ ସକାଳେ ଆସି ସମସ୍ତଙ୍କ ଘର ଦେଖି ଯାଉଛନ୍ତି। ଗୁରୁ ଆମ ଘରକୁ ଆସିଛନ୍ତି, ଆମେ ତାକୁ ଭୋଗ ଦେବା ନାହିଁ, ୟାଠୁ ଭଳି ଆଉ ନିମ୍ନ କଥା କଣ ହେଇପାରେ? ତେଣୁ ଆମେ ସାଧାରଣ ଭାବରେ ଆମେ କିଛି ନୈବେଦ୍ୟ ନିବେଦନ କରୁ ଆଉ ତାକୁ ଠାକୁର ଗ୍ରହଣ କଲେ। ତାହା କିଭଳି ମିଳନାତ୍ମକ ଦୃଶ୍ୟ, ଘରର ସମସ୍ତେ, ସମସ୍ତ ପରିବାରର ସଦସ୍ୟ ଏକ ସଙ୍ଗରେ ବସି ସମର୍ପିତ ଭାବରେ ଠାକୁରଙ୍କ ଚରଣରେ ଭୋଗ ନିବେଦନ କରୁଛନ୍ତି, ଠାକୁର ଆସି ତାକୁ ଗ୍ରହଣ କରୁଛନ୍ତି। ତାଠୁ ଭଳି ମିଳନାତ୍ମକ ଦୃଶ୍ୟ କିଛି ହୋଇନପାରେ। ଆପଣ କେତେ ସିନେମା ଦେଖୁଥାନ୍ତି, କେତେ ନାଟକ ଦେଖିଦେଇ ପାରୁଛନ୍ତି, କିନ୍ତୁ ୟାଠୁ ଭଳି ମିଳନାତ୍ମକ ଦୃଶ୍ୟ, ଠାକୁର ଆସି ସ୍ୱହସ୍ତରେ ପ୍ରତିଦିନ ସକାଳେ ଆମ ଘରୁ ଆସି ଭୋଗ ଗ୍ରହଣ କରୁଛନ୍ତି। ଆଉ ଏଇଭଳି ଯଜ୍ଞ ଯେ କରୁଛି, ଠାକୁର ତାକୁ କହୁଛନ୍ତି ଇଷ୍ଟଭୃତି ହେଉଛି ନିକୁମ୍ଭିଲା ଯଜ୍ଞ। ନିକୁମ୍ଭିଲା କଣ ନା, ନିକୁମ୍ଭିଲା ଦେବୀ ହେଉଛନ୍ତି ଯୋଉ ରାବଣ ଆଉ ଇନ୍ଦ୍ରଜିତ, ତାଙ୍କର ହେଉଛନ୍ତି ଇଷ୍ଟ ଦେବୀ। ସେ ତାଙ୍କୁ ବର ମିଳିଥିଲା, ଯୋଉ ନିକୁମ୍ଭିଲା ଯଜ୍ଞଟି ଆଉ ନିର୍ବିଘ୍ନରେ ସମାପିତ କଲୁ, ତାହେଲେ ତୋତେ କେହି ଦୁନିଆରେ ମାରିପାରିବେ ନାହିଁ। ସେ ଯଜ୍ଞ କରିବା ପାଇଁ ବସିଛି, ସେଇ ଖବର ବିଭୀଷଣ ଜାଣିଥାନ୍ତି। ବିଭୀଷଣ ତାଙ୍କୁ କହିଲେ, ରାମଚନ୍ଦ୍ରଙ୍କ ପାଖରେ ଶରଣାଗତି ରୂପରେ ସେ ଆସି ପହଞ୍ଚିଥିଲେ, କାରଣ ପୁରୁଷୋତ୍ତମ ବୋଲି ସେ ଜାଣିପାରିଥିଲେ, ସେ ବୋଧ ତାଙ୍କର ହେଇଥିଲା। ସେ ଆସି କହିଲେ ଯେ ତମେ ଯଦି ନିକୁମ୍ଭିଲା ଯଜ୍ଞଟି ବିଘ୍ନ ଘଟେଇ ପାର, ତାହେଲେ ଇନ୍ଦ୍ରଜିତର ମୃତ୍ୟୁ ସମ୍ଭବ। ସେଇଦିନ ଜାମ୍ବବାନ, ହନୁମାନ ଆଉ ଅଙ୍ଗଦ ସମସ୍ତେ ଯାଇ ଆଉ ଲକ୍ଷ୍ମଣ ସହିତ ସେଇ ନିକୁମ୍ଭିଲା ଯଜ୍ଞରେ ବିଘ୍ନ ଘଟେଇଥିଲେ। ନିକୁମ୍ଭିଲା ଯଜ୍ଞ ହୋଇପାରିଲା ନାହିଁ, ଇନ୍ଦ୍ରଜିତ ମୃତ୍ୟୁ ହେଲା। ତେଣୁ ଠାକୁର କହିଛନ୍ତି, ଏଭଳି ଅମୋଘ ଯଜ୍ଞ, ଇଷ୍ଟଭୃତିର ଯଜ୍ଞ ଯଦି ଆମେ କରୁ, ତାହେଲେ ଆମର ଅକାଳ ମୃତ୍ୟୁ ଅସମ୍ଭବ। ତେଣୁ ଠାକୁର ଆମକୁ କିଭଳି ଭାବରେ ଆମକୁ ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ ଠାକୁରଙ୍କୁ, ପୁରୁଷୋତ୍ତମଙ୍କୁ ଗ୍ରହଣ କରିବା ପାଇଁ ଆପଣ ସ୍ଥଳ ବିଶେଷରେ ଦରକାର ପଡ଼ିଲେ, ଯେମିତି ଆମର ବହୁ ଉଦାହରଣ ଅଛି, ପ୍ରହ୍ଲାଦ ତାଙ୍କର ପିତା ଆମର ଗୁରୁ ସମାନ, କିନ୍ତୁ ସେ ପ୍ରଭୁଙ୍କୁ ନାରାୟଣକୁ ମାନିବା ପାଇଁ ସେ ପିତା ହିରଣ୍ୟକଶିପୁକୁ ଅବମାନନା କଲା। ସେଇ କ୍ଷେତ୍ରରେ ପିତାଙ୍କର ଆଦେଶ ଅବମାନନୀୟ। ଆପଣ ସେ ନାରାୟଣଙ୍କ କଥା କହିବା ପାଇଁ ସେ ପିତାଙ୍କୁ ଅବମାନନା କଲା, ଆଉ ପ୍ରଭୁ ସେଇଠି ବିରାଜମାନ ହୋଇ ହିରଣ୍ୟକଶିପୁ ସଂହାର କରି ପ୍ରହ୍ଲାଦକୁ ଇନ୍ଦ୍ରପଦ ପ୍ରଦାନ କଲେ। ସ୍ଥଳ ବିଶେଷରେ ଆମେ ଦେଖୁଛେ ମାତା କୈକେୟୀ ପୁତ୍ର ଭରତଙ୍କୁ କଣ କହିଲେ? ତୁମେ ରାଜସିଂହାସନରେ ବସ। ସେ ମାତାଙ୍କ କଥା ଅବମାନନା କରି ସେ ଅରଣ୍ୟ ଗମନ କରି ଭ୍ରାତୃଙ୍କୁ ଆଉ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ସେଇଠି ମାତା ଆଦେଶ ଅବମାନନୀୟ ଏବଂ ପ୍ରଭୁ ରାମଚନ୍ଦ୍ରକୁ ଫେରାଇ ଆସିବା ପାଇଁ ସେ ଚାହିଁଲେ, କିନ୍ତୁ ପିତୃସତ୍ୟ ପାଳନ କରି ସେ ଆସିଲେ ନାହିଁ ସତ୍ୟ ପ୍ରଭୁ ରାମ, କିନ୍ତୁ ସେ ନିଜର ପାଦୁକ ପ୍ରଦାନ କରିଥିଲେ। ତେଣୁ ଭରତ ଆଜି ଅନୁସରଣୀୟ। ସର୍ବଶ୍ରେଷ୍ଠ ଭକ୍ତ ହିସାବରେ ଭରତଙ୍କୁ ଲୋକ ପୂଜା କରୁଛନ୍ତି। ଆମେ ଦେଖୁଛେ ସ୍ୱାମୀ ହେଉଛନ୍ତି ଗୁରୁ, କିନ୍ତୁ ସ୍ୱାମୀଙ୍କର ଆଦେଶ ଯୋଉ ଗୋପାଙ୍ଗନା ମାନେ ପାଳନ ନ କରି ପ୍ରଭୁ ଶ୍ରୀକୃଷ୍ଣଙ୍କର ସମର୍ପିତ ଭାବରେ ତାଙ୍କର ଶରଣାଗତି ଲାଭ କରିଥିଲେ। ତେଣୁ ଗୋପାଙ୍ଗନାକୁ ଆମେ ଗୋପୀ ଗୋପାଳନକୁ ପୂଜା କରୁ। ଆମେ ଦେଖୁଛେ ଗୁରୁ ସର୍ବଦା ଅନୁସରଣୀୟ, କିନ୍ତୁ ଗୁରୁଙ୍କ କଥା ପୁରୁଷୋତ୍ତମକୁ ମାନିବା ପାଇଁ ଆମେ ଅବମାନନା କରିପାରୁ। ଆମେ ବାମନ ରାଜାଙ୍କୁ ଦେଖୁଛେ, ଏ ଯୋଉ ବଳି ରାଜା ଦାନବୀର ବଳି ଥିଲେ, କିନ୍ତୁ ସେତେବେଳେ ପ୍ରଭୁ ବାମନ ଅବତାର ଧରି ପୁରୁଷୋତ୍ତମ ନାରାୟଣ ଯେତେବେଳେ ବାମନ ଅବତାର ଧରି ତିନି ପାଦ ଜମି ମାଗିଲେ, ସେ ସମୟରେ ଶୁକ୍ରାଚାର୍ଯ୍ୟ ଗୁରୁ ତାଙ୍କୁ ବାରଣ କରିଥିଲେ, କିନ୍ତୁ ସେ ଗୁରୁଙ୍କ କଥା ସେଠି ମାନିଲେ ନାହିଁ, କାରଣ ସେ ପୁରୁଷୋତ୍ତମକୁ ଅନୁସରଣ କରୁଥିଲେ। ତେଣୁ ବଳି ଉଦ୍ଧାର ପାଇ ଇନ୍ଦ୍ରପଦ ପ୍ରାପ୍ତ ହେଲେ। ଆମେ ଦେଖୁଛେ ଭାଇ ହେଉଛି ଗୁରୁ, କିନ୍ତୁ ଭାଇ କଥା କିଏ ମାନିଥିଲେ? ବିଭୀଷଣ। ସେ କାହାକୁ ମାନିଥିଲେ? ସେ ମାନିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ, ପୁରୁଷୋତ୍ତମଙ୍କୁ ଅନୁସରଣ କରିଥିଲେ। ତେଣୁ ବିଭୀଷଣ ଆମେ ଦେଖୁଛେ ପରେ ଲଙ୍କାର ରାଜା ହେଲେ। ତେଣୁ ଗୁରୁଙ୍କୁ, ଭାଇଙ୍କୁ, ସ୍ୱାମୀଙ୍କୁ, ପତିଙ୍କୁ ଏବଂ ଦରକାର ପଡ଼ିଲେ ମାଙ୍କୁ ବି ଅବମାନନା କରିପାରେ ଯେତେବେଳେ ପୁରୁଷୋତ୍ତମଙ୍କର କଥା ଆସେ।
ତେଣୁ ପୁରୁଷୋତ୍ତମକୁ ଅନୁସରଣ କରି ଆମେ ଦେଖୁଛେ ଭକ୍ତ ପ୍ରହ୍ଲାଦ ଇନ୍ଦ୍ରପଦ ପ୍ରାପ୍ତ ହେଲେ, ଭରତ ଭକ୍ତ ଶ୍ରେଷ୍ଠ ହେଲେ, ଆମେ ଦେଖୁଛେ ଗୋପାଙ୍ଗନା ପୂଜ୍ୟ ହେଲେ, ପୂଜନୀୟ ହେଲେ, ଆମେ ଦେଖୁଛେ ବଳି ରାଜା ଇନ୍ଦ୍ରପଦ ପ୍ରାପ୍ତ ହେଲେ, ଆମେ ଦେଖୁଛେ ବିଭୀଷଣ ଲଙ୍କା ରାଜା ହୋଇଥିଲେ। ତେଣୁ ଯେତେବେଳେ ଗୁରୁଙ୍କୁ ଆମେ ଅନୁସରଣ କରିବା, ପୁରୁଷୋତ୍ତମଙ୍କୁ ଅନୁସରଣ କରିବା, ଆମ ଜୀବନରେ ଉନ୍ନତି ଆସିବା ଆମେ ବାଧ୍ୟ। ସେ ସର୍ବଦା ଅନୁସରଣୀୟ। ଆଉ ଆମେ ତାଙ୍କୁ ଯେତେ ଅନୁସରଣ କରିବା, ତାଙ୍କୁ ଯେତେ ପ୍ରେମ କରିବା, ଆମ ଭିତରେ ଆନନ୍ଦ ସେତିକି ଆସିବ, ଆମେ ସେତିକି ତାଙ୍କର ପାଖକୁ ଆସିବା ପାଇଁ ସମ୍ଭବ ହେବା। ମୁଁ ଆଜି ଆଉ ଗୋଟିଏ କଥା କହି ରଖୁଛି। ଏଇ ଯେଉଁ କଥା ମୁଁ ଆରମ୍ଭ କରିଥିଲି, ବ୍ୟାଧିର ଜନକ ହେଲା ଚିନ୍ତା। ଶ୍ରୀ ଠାକୁର କହୁଛନ୍ତି, ଜନନୀ ହେଲା ତତ୍ପରିପୋଷଣୀ ପରିସ୍ଥିତି, ଯାର ଭିତର ଦେଇ ବୈଧାନିକ ବିକୃତି ଜନ୍ମିଥାଏ। ଆଉ ନିରାକରଣ ହେଉଛି ପରିସ୍ଥିତିର ସତ୍ତା ପୋଷଣୀ ବିନ୍ୟାସ, ଚିତ୍ତର ସଂଘାତ ଅପସାରଣୀ ବ୍ୟବସ୍ଥା ଭିତରେ ଦେଇ ଫୁଲ୍ଲ ଉଦ୍ଦୀପନା ଏବଂ ବୈଧାନିକ ବିକୃତିର ନିରାକରଣ ଉପଯୋଗୀ ଔଷଧ ଓ ପଥ୍ୟ। ଆମେ ଦେଖୁଛେ ବ୍ୟାଧିର ମୂଳ କାରଣ ହେଉଛି ଚିନ୍ତା, ଆଉ ବ୍ୟାଧିର ମୂଳ କାରଣ ହେଉଛି ଚିନ୍ତା। ଆଉ ଚିନ୍ତା ଆରମ୍ଭ ହୁଏ ମନରୁ। ମନକୁ ନିୟନ୍ତ୍ରଣ କରିବା ପାଇଁ ଠାକୁର ଦେଇଛନ୍ତି ମନ୍ତ୍ର। ମନଟି ଅଥୟ ହେଲେ ବ୍ୟାଧି ଆପଣଙ୍କୁ ଅଥୟ କରିବ। ତେଣୁ ଆମେ ଯେତେବେଳେ ଏହାକୁ ଏଡ଼େଇ ଦେଇ ଚାଲିବା, ବ୍ୟାଧିକୁ ଆମେ ଜୟଲାଭ କରିବା, ଏ କଥା ଠାକୁର କହିଛନ୍ତି। ତେଣୁ ଚିନ୍ତାକୁ ଏଡ଼େଇ କରିବା ପାଇଁ ଯେଉଁ ମନ୍ତ୍ର ଦେଇଛନ୍ତି, ମନ୍ତ୍ର ସାଧନା ଆମେ କଲେ ତାହେଲେ ଆମର ବ୍ୟାଧିରୁ ଆମେ ରକ୍ଷା ପାଇବା। ଆଉ ବ୍ୟାଧିର ଜନନୀ ହେଲା ତତ୍ପରିପୋଷଣୀ ପରିସ୍ଥିତି। ଆମେ ଯେଉଁ ପରିସ୍ଥିତି ଦେଖୁଛେ, ଲୋକମାନେ ଯେଉଁ ଅସଦାଚରଣ ଭିତରେ ରହୁଛନ୍ତି, ସେଇ ପରିସ୍ଥିତି ଆମକୁ ବ୍ୟାଧି ଭିତରକୁ ଟାଣି ନେଉଛି। ଆଉ ୟା କରିବା ମାଧ୍ୟମରେ ଦେଇ ଆମ ଭିତରେ ବୈଧାନିକ ବିକୃତି ତିଆରି ହେଉଛି, ଆମର ବିଧାନରେ, ଆମର ଯେଉଁ ସିଷ୍ଟମରେ ଇମ୍ବାଲାନ୍ସ ତିଆରି ହେଉଛି। ଆଉ ତାର ନିରାକରଣ ହେଉଛି କ'ଣ ନା ପରିସ୍ଥିତିର, ଏଇ ଯେଉଁ ପରିସ୍ଥିତିର ସତ୍ତା ପୋଷଣୀ ବିନ୍ୟାସ। ସତ୍ତା ପୋଷଣୀ କ'ଣ? ଆମେ ଯେତେବେଳେ ଠାକୁରଙ୍କୁ ଧରୁ, ଆମେ ନିଜ ସତ୍ତାକୁ ଅନୁଭବ କରିପାରୁ। ଆମର ଚିତ୍ତ ମାନେ ମନର ସଂଘାତ ପରିପୋଷଣୀ ବ୍ୟବସ୍ଥା। ସଂଘାତ ପରିପୋଷଣୀ ବ୍ୟବସ୍ଥା ହେଲା ନାମ ସଂକୀର୍ତ୍ତନ, ସତ୍ସଙ୍ଗ। ଏବଂ ୟା ମାଧ୍ୟମ ଦେଇ ଆମ ଭିତରେ ଫୁଲ ଉଦ୍ଦୀପନା, ଆମର ମନ ଏକ ହାୟର ଷ୍ଟେଟ୍ ଅଫ୍ ଫିଲିଂ ଆଉ ତା ଉପରକୁ ଚାଲିଯାଏ, ଏକ ଉଚ୍ଚତର ଭାବନା ସ୍ତରକୁ ଚାଲିଯାଏ। ଏଇ ଉଚ୍ଚତର ଭାବନାରେ ଆମେ ଯେତେ ପର୍ଯ୍ୟନ୍ତ ରହିପାରିବା, ସେତେ ପର୍ଯ୍ୟନ୍ତ ରୋଗ ଜୀବାଣୁ ତା ଭିତରେ ପ୍ରବେଶ କରିପାରିବ ନାହିଁ। ଏବଂ ବୈଧାନିକ ବିକୃତିର ନିରାକରଣ ଉପଯୋଗୀ ଔଷଧ ପଥ୍ୟ ତ ଡାକ୍ତରମାନେ ଦେଉଛନ୍ତି, କିନ୍ତୁ ମନକୁ ନିୟନ୍ତ୍ରଣ ଆମେ କରିବା ପାଇଁ ଡାକ୍ତରୀ ବିଧାନରେ କୌଣସି ସିଷ୍ଟମରେ କୌଣସି ବିଧାନ ନାହିଁ। ସେଇଥିପାଇଁ ଠାକୁରଙ୍କ ପ୍ରୟୋଜନ। ତେଣୁ ଠାକୁର ୟା ପାଇଁ ଦେଇଛନ୍ତି ମନ୍ତ୍ର। ମନ୍ତ୍ରକୁ ଆମେ ଯେତିକି ଜପ କରିବା, ସତନାମ ସାଙ୍ଗରେ ଯେତିକି ଯୁକ୍ତ ହୋଇ ରହିବା, ସତନାମ ସାଙ୍ଗରେ ଯୁକ୍ତ ହୋଇ, ନାମ ଏବଂ ନାମୀ ଅଭେଦ, ଠାକୁରଙ୍କ ସାଙ୍ଗରେ ସେତିକି ଯୁକ୍ତ ହୋଇ ରହିବା ଏବଂ ଠାକୁରଙ୍କ ସାଙ୍ଗରେ ଯୁକ୍ତ ହୋଇ ରହିଲେ ଆମ ଭିତରେ କୌଣସି ଅସାମ୍ୟ, ଅସାମଞ୍ଜସ୍ୟତା, କୌଣସି ବିକୃତ ପରିସ୍ଥିତି ଆମକୁ ପ୍ରଭାବିତ କରିପାରିବ ନାହିଁ। ତେବେ ମୁଁ ସମୟ ହୋଇଯାଇଛି, ସମୟ ଶେଷ କରିବା ପୂର୍ବରୁ ମୁଁ ଆଉ ଗୋଟିଏ ଠାକୁରଙ୍କ କଥା କହି ରଖୁଛି। ତୁମେ ଆଜନ୍ମ ସତ୍ସଙ୍ଗ ହୋଇପାର, ଠାକୁର କହୁଛନ୍ତି, ତୁମେ ଆଜନ୍ମ ସତ୍ସଙ୍ଗ ହୋଇପାର, ଆସମୁଦ୍ର ହିମାଚଳ ଦୀକ୍ଷା ଦେଇପାର, ତୁମର ବକ୍ତୃତାରେ ସମସ୍ତଙ୍କୁ ମୁଗ୍ଧ କରି ଦେଇପାର, କିନ୍ତୁ ମୋର କଥା ଗୁଡ଼ିକ ଯଦି ରେତଧାରା ମାଧ୍ୟମରେ ତୁମର ସନ୍ତାନ ସନ୍ତତିଙ୍କ ମଧ୍ୟରେ ଚରେଇ ଦେଇ ନ ପାରିଲ, ତାହେଲେ ତୁମେ ମୋତେ ଫାଙ୍କି ଦେଲ। ଠାକୁର ଯୋଉ ସତ୍ସଙ୍ଗରେ ଏଇ ମୂଳ କଥାରେ ସତ୍ୟାନ୍ୱେଷଣ ବି କହିଛନ୍ତି, ଠାକୁର ତ ଜାଗ୍ରତ ନହେଲେ ତୁମର କିଛି ବି ହେଲା ନାହିଁ, ଠାକୁର ବି ହେଲା ନାହିଁ, କିଛି ବି ହେଲା ନାହିଁ, ତୁମେ ଫାଙ୍କି ଦେଲେ ଫାଙ୍କି ପାଇବ। ତେଣୁ ଠାକୁର କହିଛନ୍ତି ଯେ ଏଇ ସତ୍ସଙ୍ଗରେ ତୁମେ ଯାହା କର ନା କାହିଁକି, ଏଇ କଥା ଗୁଡ଼ିକ ତୁମ ସନ୍ତାନ ସନ୍ତତିଙ୍କ ମଧ୍ୟରେ ଯଦି ଫୁଟି ନ ଉଠିଲା, ତାହେଲେ ତୁମେ ମୋତେ ଶକ୍ତ ଫାଙ୍କି ଦେଲ। ତେଣୁ ଠାକୁରଙ୍କ କଥାକୁ ଆମେ ମନେ ରଖିବା, ଆମ ଜୀବନରେ ପାଳନ କରିବା, ଆମେ ଆନନ୍ଦ ରହିବା ଏବଂ ସମସ୍ତଙ୍କୁ ପରିବେଶକୁ ଆନନ୍ଦ ରଖିବା। ଏଇ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ସମସ୍ତଙ୍କର ସ୍ୱସ୍ଥ, ନିରୋଗ, ସୁଦୀର୍ଘ ଇଷ୍ଟୀଭୂତ ଜୀବନ ପାଇଁ ପରମପିତା ଚରଣ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ, ବନ୍ଦେ ପୁରୁଷ।
ଦାଦା ଜୟଗୁରୁ। ପରମ ଶ୍ରଦ୍ଧେୟ, ପରମ ସମ୍ମାନୀୟ ଶ୍ରୀ ସତ୍ୟସ୍ୱରୂପ ତ୍ରିପାଠୀଙ୍କ ଆଲୋଚନା ଆମେ ଶୁଣିଲେ। ଆଲୋଚନା ବହୁତ ସୁନ୍ଦର, ସାବଲୀଳ, ହୃଦୟସ୍ପର୍ଶୀ। ତା ଛଡା ସେ ମଧ୍ୟ ନିଜ ଜୀବନର କାହାଣୀ କେତେ ଜାଗାରେ କହିଛନ୍ତି। ଏସବୁ ବହୁତ ଉପାଦେୟ ଏବଂ ଜୀବନୀୟ। ସୁନ୍ଦର ଭାବରେ ସେ ଏସବୁ କଥା ବର୍ଣ୍ଣନା କରିଛନ୍ତି। ତେଣୁ ପରମ ସମ୍ମାନୀୟ ସତ୍ୟସ୍ୱରୂପ ଦାଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଏବଂ ଇଷ୍ଟୀଭୂତ ଜୀବନ ପାଇଁ ମୁଁ ପରମ ଦୟାଲଙ୍କ ନିକଟରେ ପ୍ରାର୍ଥନା ଜଣାଉଛି।
ବର୍ତ୍ତମାନ ସମୟ ହେଇ ଆସୁଛି। ଦାଦାଙ୍କୁ, ଶ୍ରଦ୍ଧେୟ ବୈରାଗ ଚରଣ ସାହୁଦାଙ୍କୁ ଅନୁରୋଧ କରୁଛି, ଗୋଟେ ସେ ଛଡ଼ାର ଗାନ କରନ୍ତୁ, ତାପରେ ଧ୍ୱନି ଦେଇ ଦିଅନ୍ତୁ।
ଜୟଗୁରୁ।
ଆଜ୍ଞା, ଜୟଗୁରୁ।
ଶ୍ରଦ୍ଧେୟ ସତ୍ୟସ୍ୱରୂପ ତ୍ରିପାଠୀ ଦା ଯୋଉ ଶେଷରେ ଯାଜନ କଲେ, ଯୋଉ ଇଷ୍ଟଭୃତିର କଥା କହିଲେ, ସେଇ ଇଷ୍ଟଭୃତି କଥା ନେଇକିରି ଯୋଉ ଛଡ଼ାର ଗାନଟି ଅଛି ଠାକୁରଙ୍କର, ସେଇଟା ଶେଷରେ ଗାନ କରୁଛି। রাতে ঘুমিয়ে যখন উঠিস আরাধনা করে তখন ইষ্টভৃতি অর্ঘ্য দিয়ে করিস যজ্ঞ সংসাধন। রাতে ঘুমিয়ে যখন উঠিস আরাধনা করে তখন ইষ্টভৃতি অর্ঘ্য দিয়ে করিস যজ্ঞ সংসাধন। রাতে ঘুমিয়ে যখন উঠিস আরাধনা করে তখন গুরুর ভিক্ষা আগে দিও ইষ্টভৃতি যারে কয়, হৃদয় ভরা ওই অবদান যেমন জাগে তেমনি জয়। গুরুর ভিক্ষা আগে দিও ইষ্টভৃতি যারেই কয়, হৃদয় ভরা ওই অবদান যেমন জাগে তেমনি জয়। ইষ্টভৃতি জোগাড় করে নিত্য করিস নিবেদন, ইষ্টভৃতি জোগাড় করে নিত্য করিস নিবেদন। শক্তি পাবি মুক্ত হবি একেই বলে ধর্মায়ন। রাতে ঘুমিয়ে যখন উঠিস আরাধনা করে তখন ইষ্টভৃতি অর্ঘ্য দিয়ে করিস যজ্ঞ সংসাধন। রাতে ঘুমিয়ে যখন উঠিস আরাধনা করে তখন দেবতা ইষ্ট শ্রেয় জনে অপ্রত্যাশী অবদান, প্রার্থনাকে সতেজ করে কৃতি দীপ্ত করে প্রাণ। দেবতা ইষ্ট শ্রেয় জনে অপ্রত্যাশী অবদান, প্রার্থনাকে সতেজ করে কৃতি দীপ্ত করে প্রাণ। জীবন যজ্ঞের প্রথম অর্ঘ্য ইষ্টভৃতি ঠিক জানিস, অস্খলিত অনুগতি উচ্ছল প্রাণে নিত্য সাধিস। জীবন যজ্ঞের প্রথম অর্ঘ্য ইষ্টভৃতি ঠিক জানিস, অস্খলিত অনুগতি উচ্ছল প্রাণে নিত্য সাধিস। ইষ্টার্ঘ্যতা আগে দিবি পিতা মাতার ভরণ পূরণ, ইষ্টার্ঘ্যটা আগে দিবি পিতা মাতার ভরণ পূরণ। করি পরে করবি কিন্তু পরিবারের পরিপালন। ইষ্টার্ঘটা আগে দিবি পিতা মাতার ভরণ পূরণ, করি পরে করবি কিন্তু পরিবারের পরিপালন। রাতে ঘুমিয়ে যখন উঠিস আরাধনা করে তখন ইষ্টভৃতি অর্ঘ্য দিয়ে করিস যজ্ঞ সংসাধন। রাতে ঘুমিয়ে যখন উঠিস আরাধনা করে তখন যতই আসুক আপদ বিপদ যেমনই হোক প্রাণ, ইষ্টভৃতি আনে আনে সবার পরিত্রাণ। যতই আসুক আপদ বিপদ যেমনই হোক প্রাণ, ইষ্টভৃতি আনে আনে সবার পরিত্রাণ। অপ্রত্যাশী ইষ্টভৃতি জীবন যজ্ঞে উদযাপনে, ইষ্টে করলে অর্ঘ্যদান দীপ্তি ফোটে ওঠেই প্রাণে। অপ্রত্যাশী ইষ্টভৃতি জীবন যজ্ঞে উদযাপনে, ইষ্টে করলে অর্ঘ্যদান দীপ্তি ফোটে ওঠেই প্রাণে। ইষ্টে চেতন ব্যক্তি তোটা মন্ত্রে চেতন মন, ইষ্টে চেতন ব্যক্তি তোটা মন্ত্রে চেতন মন। ইষ্টভৃতে দীক্ষা চেতন সেবায় চেতন ধন, ইষ্টে চেতন ব্যক্তি তোটা মন্ত্রে চেতন মন। ইষ্টভৃতে দীক্ষা চেতন সেবায় চেতন ধন। রাতে ঘুমিয়ে যখন উঠিস আরাধনা করে তখন ইষ্টভৃতি অর্ঘ্য দিয়ে করিস যজ্ঞ সংসাধন। রাতে ঘুমিয়ে যখন উঠিস আরাধনা করে তখন ইষ্টভৃতি অর্ঘ্য দিয়ে করিস যজ্ঞ সংসাধন। ইষ্টভৃতি অর্ঘ্য দিয়ে করিস যজ্ঞ সংসাধন। ইষ্টভৃতি অর্ঘ্য দিয়ে করিস যজ্ঞ সংসাধন।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ
ବନ୍ଦେ
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ।
ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ।
ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ।
ଶ୍ରୀ ଶ୍ରୀ ବଡ଼ମା କି ଜୟ।
ଜୟ।
ଶ୍ରୀ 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 ବଡ଼ମା କି ଜୟ।
ଜୟ।
ଶ୍ରୀ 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 ବଡ଼ମା କି ଜୟ।
ଜୟ।
ପୂଜ୍ୟ ଶ୍ରୀ ବଡ଼ଦା କି ଜୟ।
ଜୟ।
ପୂଜ୍ୟପାଦ ଶ୍ରୀ ବଡ଼ଦା କି ଜୟ।
ଜୟ।
ବଡ଼ଦା
ଜୟ।
ଦେବ ଶ୍ରୀ ଦାଦା କି ଜୟ। ପରମ ଶ୍ରୀ ଶ୍ରୀ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ।
ଜୟ।
ସଂଘ କି
ଜୟ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ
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 ପରମ
ବନ୍ଦେ
ଚନ୍ଦ୍ର ଜି କି ଜୟ।
ଜୟ ଗୁରୁ, ଜୟ
ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଦାଦା,
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ବୈରାଗୀ ଭାଇ ଜୟ ଗୁରୁ।
ଜୟ ଗୁରୁ।
ଭାଇ ଆମର ଜୟ ଗୁରୁ, ଭାଇ ଆମର ଜୟ ଗୁରୁ। ଆଜ୍ଞା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା, ଆଜ୍ଞା, ଜୟ ଗୁରୁ।
କାର୍ତ୍ତିକ ଭାଇ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ ଭାଇ।
କାର୍ତ୍ତିକ ଭାଇ ଜୟ ଗୁରୁ।
ଆଜ୍ଞା, ଜୟ ଗୁରୁ।
କାର୍ତ୍ତିକ ଜୟ ଗୁରୁ। ଶରତ ଭାଇ।
ବୈରାଗୀ ଭାଇ ଜୟ ଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ ଭାଇ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଭାଇ।